ନମସ୍କାର, କନକ ନ୍ୟୁଜ୍ର ବିଶେଷ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ସମୀର ଦାସ ମୋ ସହିତ ଅଛନ୍ତି, ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ମ୍ୟାଡ଼ାମ ପୁଷ୍ପା ଦାସ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ କନକ ନ୍ୟୁଜ୍ ଷ୍ଟୁଡିଓକୁ ସ୍ୱାଗତ କରୁଛୁ ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା ପାଇଁ ଯାଉଛୁ, ଯେଉଁ ପ୍ରସଙ୍ଗଟି ନେଇ ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେବା ପାଇଁ ଯାଉଛି, ସାରା ଦେଶରେ ଓଡ଼ିଶାର ଅପବାଦ ହେଇଛି, ଓଡ଼ିଶା ଅପମାନିତ ହେଇଛି। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କଠାରୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଜାଣିଲା ପରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବି। ଆମେ ଜାଣିଛୁ ଯେ ଟୁରିଜିମର ବିଭିନ୍ନ କ୍ଷେତ୍ରରେ ଆମେ ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି, ବାହାର ଲୋକ ଓଡ଼ିଶାକୁ ଆସୁଛନ୍ତି। ତ ଆପଣଙ୍କ ସରକାର ସମୟରେ ଯାଜପୁରର ନଗଡ଼ରେ ଯେଉଁ ଘଟଣା ଘଟିଛି, ତା ଦାରିଦ୍ର୍ୟକୁ ନେଇ ଟୁରିଜିମ୍ କରିବା ପାଇଁ ଗୋଟେ ସ୍କୋପ୍ ତିଆରି କରିଛି କି? ଦାରିଦ୍ର୍ୟ ପର୍ଯ୍ୟଟନ ପାଇଁ ଓଡ଼ିଶା ବିଖ୍ୟାତ ହେବା ପାଇଁ ଯାଉଛି କି? ଯଦି ଦରିଦ୍ର ଲୋକଙ୍କୁ ଦେଖିବା ପାଇଁ ଅଛି, ସାରା ବିଶ୍ୱର ଲୋକଙ୍କୁ ଆମେ କହିପାରିବୁ କି ଓଡ଼ିଶା ଆସ, ନଗଡ଼ାକୁ ଆସ, ଏଠି ଲୋକ ଖାଇବାକୁ ପାଆନ୍ତି ନାହିଁ, ଏଠି କେମିତି କଙ୍କାଳସାର ଇଥୋପିଆର ପିଲାମାନେ ଅଛନ୍ତି, ଏଠି କେମିତି ଆଫ୍ରିକା ମହାଦେଶର ପିଲାମାନେ ନଗଡ଼ାରେ ରହୁଛନ୍ତି, ସେଇଭଳି ଦେଖିବାକୁ ପିଲାମାନେ ଏଠି କେମିତି ସାରା ବିଶ୍ୱରେ ଯେତେବେଳେ ଆଗକୁ ଯାଉଛି, ଅର୍ଥନୀତି ଆଗକୁ ବଢ଼ୁଛି, ସେତେବେଳେ କେମିତି ଲୁଣ ଆଉ ଭାତ ଖାଇ ବଞ୍ଚିଥିବା ମଣିଷକୁ ଦେଖିବା ପାଇଁ ଆସ, ଗୋଟିଏ ମଣିଷ କେମିତି 8 9ଟି ଛୁଆ ଜନ୍ମ କରୁଛି ସେ ଚିତ୍ର ଦେଖିବା ପାଇଁ ଆସ, ପାହାଡ଼ ଜଙ୍ଗଲ ଖୋଲରେ ରହୁଥିବା ଆଦିବାସୀମାନଙ୍କର ଏଇ ଦୁରବସ୍ଥା ଦେଖିବା ପାଇଁ ପଭର୍ଟି ଟୁରିଜିମର ସ୍କୋପ୍ ଆପଣ ତିଆରି କରିଛନ୍ତି କି ସାରା ବିଶ୍ୱର ଲୋକଙ୍କ ପାଇଁ? ଶ୍ରୀଯୁକ୍ତ ସମୀର ଦାସ।
ନଗଡ଼ାର ଯେଉଁ ଦୃଶ୍ୟ ବା ନଗଡ଼ାରେ ଯାହା ଘଟିଛି, ଏହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ ଏପରି ଘଟଣା ଘଟିବ ନାହିଁ, ଯେଉଁ କଥାକୁ ସେ କଥାକୁ ଦେଇଛନ୍ତି।
ହଁ ହଁ
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ନଗଡ଼ାରେ ଯେଉଁ ଘଟଣାଟି ଘଟିଛି, ଏହାର ବାସ୍ତବ କଥାକୁ ଯିବା ଉଚିତ। ମୋର କହିବାର କଥା ହେଉଛି, ସେ ଯେଉଁ ପାହାଡ଼ର ଶୀର୍ଷରେ ସେ ଗାଁଟି ଅବସ୍ଥିତ ଅଛି, ସେଠିକି ଏଇ ସମସ୍ୟା ହେଉଛି ବୋଲି ଦୀର୍ଘ ଦିନ ଧରି ସେ ଲୋକଙ୍କୁ ପ୍ରଶାସନ ତରଫରୁ, ରାଜନୈତିକ ଲୋକଙ୍କ ତରଫରୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ଚେଷ୍ଟା କରାଯାଇଛି ବୁଝେଇବା ପାଇଁ, ତୁମେ ପାହାଡ଼ ତଳକୁ ଆସ।
ହଁ ହଁ ହଁ।
ଆପଣଙ୍କ
ଆପଣଙ୍କ ସରକାର ପାଇଁ ଗୋଟେ ସଲ୍ୟୁସନ ହେଉଛି ପାହାଡ଼ ଉପରେ ଥିବା ଲୋକଙ୍କୁ ପାହାଡ଼ ତଳକୁ ନେଇ ଆସିବେ।
ନାଇଁ,
ତ ଗୋଟେ କମ୍ପ୍ଲେକ୍ସ ଇସ୍ୟୁର ସଲ୍ୟୁସନ ହେଉଛି ଯଦି ଆପଣ ସେ ଇସ୍ୟୁକୁ ସମାଧାନ କରିପାରୁନାହାନ୍ତି, ଲୋକଙ୍କୁ ସେ ଜାଗା ଛାଡ଼ି ଆସିବା ପାଇଁ କହିବେ।
ମୁଁ ଏ କଥାଟାକୁ ଅଲଗା କୌଣସି ଉଦ୍ଦେଶ୍ୟରେ କୁହାହେଉନି।
ହଁ
56ଟି ପରିବାର, 501 ହେଉଛି ଲୋକ ସଂଖ୍ୟା।
ହଁ ତ
ତେଣୁ କହୁଛି, let me finish. ତ 56ଟି ପରିବାରର ପାଇଁ ଗୋଟିଏ ରାସ୍ତା ପାଇଁ ଯେତେବେଳେ ପାହାଡ଼ ଉପରକୁ ରାସ୍ତାଟିଏ ହେଲା ବେଳକୁ ସର୍ବନିମ୍ନ 30 କୋଟି ଟଙ୍କାର ଆବଶ୍ୟକତା ପଡ଼ୁଛି।
ହଁ
ଆଜି ନଗଡ଼ାଟା ହେଇପାରି ନାହିଁ, କିନ୍ତୁ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଏ ଅବସ୍ଥା ପରିବର୍ତ୍ତନ ହେଇଛି।
ଓକେ ଓକେ
ରାସ୍ତାର ପରିବର୍ତ୍ତନ, ପିଇବା ପାଣିର ପରିବର୍ତ୍ତନ, ନ୍ୟୁଟ୍ରିସନର ପରିବର୍ତ୍ତନ।
ହଁ ହଁ। Madam Pushpa Das, quick comment.
ଆପଣ ଦେଖିବେ ଖାଲି ନଗଡ଼ା ନୁହେଁ, ଆପଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖନ୍ତୁ, ଦଳିତ ଆଦିବାସୀ ଯୋଉଠି ଅଛନ୍ତି ସେଠି ରାସ୍ତା କାମ ସରିଯିବ ତା ପୂର୍ବରୁ। ସବର୍ଣ୍ଣମାନେ ଯୋଉଠି ଅଛନ୍ତି, ମୁଁ ପକ୍ଷପାତିତା କରିବା ପାଇଁ କହୁନି, ଆପଣ ଓଡ଼ିଶାର ଯେକୌଣସି ଗାଁକୁ ଯାଆନ୍ତୁ, ଆପଣ ଦଳିତ ସାହି ଆଦିବାସୀ ସାହି ଯଦି ପଡ଼ିବ ଆପଣ ମାଟି ରାସ୍ତା ପାଇବେ। ତେଣୁ ନଗଡ଼ା ତ ସହଜେ ପାହାଡ଼ ଉପରେ, ଆଉ ରାସ୍ତା କରିବା ପାଇଁ ଆଗରୁ
ହଁ, ତ ଆପଣ କ'ଣ ଭାବୁଛନ୍ତି ଆଦିବାସୀ ଆଉ ହରିଜନକୁ ଜାଣି ଶୁଣି ସରକାର ରାସ୍ତା କରୁନାହାନ୍ତି?
ଜାଣିଶୁଣି ସରକାର ରାସ୍ତା ଦଉନାହାନ୍ତି, ପିଇବା ପାଣି ଦଉନାହାନ୍ତି, ଜବ୍ କାର୍ଡରେ କାମ ଦେଇନାହାନ୍ତି, ସେଠି ଗୋଟେ ଜଣେ ବି ସାକ୍ଷର ଆପଣ ପାଇବେ ନାହିଁ। ଆମେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛୁ, ନଗଡ଼ାରେ ଆଉ ସେ ଗୋହିଆଶାଳରେ ଆପଣ ଜଣେ ବି ସାକ୍ଷର ଲୋକ ପାଇବେ ନାହିଁ।
ତ ତାର ଗୋଟିଏ ସଲ୍ୟୁସନ ଶ୍ରୀଯୁକ୍ତ ସମୀର ଦାସଙ୍କ ପାଖରେ ଅଛି, ଲୋକ ପାହାଡ଼ ଉପରୁ ତଳକୁ ପଳେଇ ଆସନ୍ତୁ, ଘର ଛାଡ଼ି ପଳେଇ ଆସନ୍ତୁ।
ନାଇଁ, ଉପରୁ ଯଦି ଲୋକ ଶୁଣନ୍ତୁ ଆଜ୍ଞା, ତାଙ୍କ ଝୁପୁଡ଼ି ଘର ତାଙ୍କୁ ନିଶ୍ଚିତ ଭାବରେ ସେ ମାଟି ସହିତ ତାଙ୍କର ଆଟାଚମେଣ୍ଟ ଅଛି, ସେମାନଙ୍କୁ ବୁଝେଇକି ଅଣାଯାଇପାରେ, କିନ୍ତୁ ପାହାଡ଼ ତଳକୁ ଆସିଲେ ତମର ଉନ୍ନତି ହବ, ନହେଲେ ହବନି। ଏଇ କଥାଟା ଗୋଟେ ଗ୍ରହଣୀୟ ହଉନି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ମତାମତ ଏ ସମ୍ପର୍କରେ।
ମୁଁ ଅତ୍ୟନ୍ତ ମର୍ମାହତ ଯେ ଏପରି ଏକ ଅଞ୍ଚଳ ଆମ ରାଜ୍ୟରେ ଅଛି
ହୁଁ
ଯେଉଁଠି ପ୍ରଶାସନ ପହଞ୍ଚିନି, ଯେଉଁଠି ବିକାଶର ବାର୍ତ୍ତା ସେ ଅଞ୍ଚଳରେ ପହଞ୍ଚିନି।
ହୁଁ
କିନ୍ତୁ ମୁଁ ତାଠାରୁ ଅଧିକ ମର୍ମାହତ ଯେ ସେଥିପାଇଁ ଉତ୍ତରଦାୟିତ୍ୱ ନେବା ପାଇଁ ସରକାରଙ୍କର ପ୍ରସ୍ତୁତି ନାହିଁ, ମାନସିକତା ନାହିଁ।
ହଁ ହଁ।
ସେଇଟା ବେଶୀ କ୍ଷତିକାରକ।
ତ ଆପଣ ଉତ୍ତରଦାୟିତ୍ୱ ମାନେ କ'ଣ ବୁଝନ୍ତି?
ଉତ୍ତରଦାୟିତ୍ୱ ମାନେ ବର୍ତ୍ତମାନ ଆପଣ ଶୁଣୁଥିଲେ ଆମ ସମ୍ମାନ୍ୟ ସମୀର ଭାଇ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏହାର ପୁନରାବୃତ୍ତି ହେବ ନାହିଁ।
ହଁ
ଇଏ ବାକ୍ୟଟି ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କିନ୍ତୁ ଏ ବାକ୍ୟଟିକୁ ବିଶ୍ୱାସ କରି ହେଉନାହିଁ।
ହଁ
କାରଣ ଇଏ ଘଟଣା ପ୍ରଥମ ଘଟଣା ନୁହେଁ।
ହଁ
ମୁଁ ଆପଣଙ୍କୁ ତାର ଗୋଟିଏ ଛୋଟିଆ ଇତିହାସ ଦେଉଛି। 2002 ମସିହାରେ କେଉଁଝର ଜିଲ୍ଲାର କୁର୍ଲା ଡେରା ଅପପୁଷ୍ଟିର ଶିକାର ହେଇ 10ରୁ ଉର୍ଦ୍ଧ୍ୱ ଶିଶୁ ମୃତ୍ୟୁବରଣ କଲେ।
ହଁ
2004 ମସିହାରେ ନବରଙ୍ଗପୁର ଜିଲ୍ଲାର ଡଙ୍ଗରିଗୁଡ଼ା, ସେଠି 12ଟି ଶିଶୁ ମୃତ୍ୟୁବରଣ କରିଥିଲା ଅପପୁଷ୍ଟିର ଶିକାର ହେଇ।
ହଁ
2007 ମସିହାରେ ଶିଶୁଙ୍କ ସମେତ ମହିଳା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ।
ହଁ
ତାପରେ 2013 ମସିହାରେ ଲହୁଣୀପଡ଼ା ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଶିଶୁ ଅପପୁଷ୍ଟିର କାହାଣୀ ସାରା ଓଡ଼ିଶାକୁ ଚକିତ କରିଥିଲା।
ହଁ କିନ୍ତୁ ସେ ତ ଗଣେଶ,
ତାପରେ ଆମେ ମନୋରଞ୍ଜନ ବାବୁ 2016ରେ ନଗଡ଼ା, ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଣିମାଟିଆ, ପୁଣି ଆଜି ଖବରକାଗଜ ପୃଷ୍ଠା ଓଲଟେଇଲେ ଦେଖିବାକୁ ମିଳୁଛି କଟକ ଜିଲ୍ଲାର ନରସିଂହପୁର, 4ଟି ପଞ୍ଚାୟତ 25ଟି ଗାଁ। ସେଠି ଅବଶ୍ୟ ଶିଶୁ ମୃତ୍ୟୁ, ମାନେ ସେମାନେ ଶିଶୁ ମୃତ୍ୟୁର ହେଇନାହିଁ, କିନ୍ତୁ ଅପପୁଷ୍ଟିର ଶିକାର ହେଇଛନ୍ତି।
ହଁ, କିନ୍ତୁ ସେ ତ ଗଣେଶ୍ୱର ବେହେରା, କିନ୍ତୁ ଭାରତବର୍ଷର କୋଉ ରାଜ୍ୟ ଏମିତି ଅଛି, ଭାରତବର୍ଷର କୋଉ ରାଜ୍ୟ ଅଛି ଯୋଉ ରାଜ୍ୟରେ ଅପପୁଷ୍ଟି ଜନିତ ସମସ୍ୟା ଦେଖାଯାଉନି?
ତେଣୁ ସରକାରଙ୍କୁ କିପରି ଆମେ ବିଶ୍ୱାସ କରିବା?
କୋଉ ରାଜ୍ୟ ଏମିତି ଅଛି ଯୋଉଠି ପିଲାମାନେ ସମସ୍ତେ ସୁସ୍ଥ ସବଳ ଅଛନ୍ତି? କେବଳ ଓଡ଼ିଶାରେ ଅପପୁଷ୍ଟି ଚାଲିଛି, ଏକଥା ଆପଣ କହିପାରିବେ?
ନା, ମୁଁ ଏକଥା କହୁନାହିଁ।
ହଁ
ଅପପୁଷ୍ଟିର ଇତିହାସ ଦେଖିଲେ ଉଣା ଅଧିକେ ସବୁ ରାଜ୍ୟରେ ଅଛି, କିନ୍ତୁ ଏଠି ପ୍ରଶ୍ନ ହେଉଛି 16 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏବଂ କୌଣସି ରାଜନୈତିକ ସମସ୍ୟା ନଥାଇ ନିରଙ୍କୁଶ ଭାବରେ ଶାସନ କରୁଥିବା ଗୋଟିଏ ଦଳ ଏ ସମସ୍ୟା ପ୍ରତି ଏତେ ସମ୍ବେଦନହୀନ କାହିଁକି, ସେଇଟା ହେଉଛି ପ୍ରଶ୍ନ।
ହଁ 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 ତ ସମୀର ହଁ
ଏବଂ ଦ୍ୱିତୀୟରେ ସରକାରଙ୍କ ତରଫରୁ ବାରମ୍ବାର ଉଚ୍ଚ କଣ୍ଠସ୍ୱରରେ ସମବେତ ସ୍ୱରରେ କୁହାଯାଉଛି ପ୍ରତ୍ୟେକ ମଞ୍ଚରୁ ଯେ ଆମେ ସମଭିତ୍ତିକ ବିକାଶ, ଇନକ୍ଲୁସିଭ ଡେଭଲପମେଣ୍ଟରେ ବିଶ୍ୱାସ କରୁ ଏବଂ କରିଛୁ।
ହଁ ହଁ ହଁ
କିନ୍ତୁ ଆପଣ ଶୁଣିଲେ ବ୍ୟଥିତ ହେବେ, ଇନକ୍ଲୁସିଭ ଡେଭଲପମେଣ୍ଟ କ୍ଷେତ୍ରରେ 21ଟି ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ ହେଉଛି 19। ଏଟା ହେଉଛି ଇଣ୍ଡିଆ ଟୁଡେର ସଦ୍ୟତମ 2015ର ସର୍ଭେ।
ହଁ ଓକେ
ତେଣୁ ପ୍ରଶ୍ନ ହେଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କ କଥାଟାକୁ ଲୋକେ ବିଶ୍ୱାସ କରନ୍ତେ ବା ଆମେ ମଧ୍ୟ ସମ୍ମାନ ଦିଅନ୍ତୁ, ସମ୍ମାନ ଦଉଛୁ କିନ୍ତୁ ବିଶ୍ୱାସ କରିପାରୁନୁ ଏଇଥିପାଇଁ ଯେ ଏ ଅତୀତର କାହାଣୀକୁ ଦେଖିଲେ।
ହୁଁ ହଁ ସେ ତ ଦିଲ୍ଲୀପ ବିଷୟ
ନା, ମୁଁ ପ୍ରଥମେ ଏଇ ଘଟଣାରେ ସମସ୍ତେ ଦାୟୀ କରୁଛନ୍ତି ସରକାରଙ୍କୁ, କିନ୍ତୁ ପ୍ରଥମେ ଏକ୍ୟୁଜ୍ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବା।
ହଁ ହୁଁ ହୁଁ
ଏଥିରେ ପ୍ରଥମ ଦୋଷୀ ହେଉଛନ୍ତି ସରକାର।
ହଁ
ସରକାର ମାନେ ଆପଣଙ୍କର ଯେଉଁ ଅମଲାତନ୍ତ୍ର ଅଛନ୍ତି ବା ଯେଉଁ ମନ୍ତ୍ରୀ ବିଧାୟକ ଅଛନ୍ତି ସେଇମାନେ, ଇଏ ହେଉଛନ୍ତି ପ୍ରଥମ ଅଭିଯୁକ୍ତ।
ହୁଁ ହୁଁ
ଦ୍ୱିତୀୟ ଅଭିଯୁକ୍ତ ହେଉଛନ୍ତି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସେଇ ଏରିଆର, ଏବଂ ତୃତୀୟ ଅଭିଯୋଗ ହେଉଛି, ତୃତୀୟ ଅଭିଯୁକ୍ତ ହେଉଛନ୍ତି ସେଠିକାର NGO।
ହୁଁ ହଁ
ଚତୁର୍ଥ ଅଭିଯୋଗ ହେଉଛନ୍ତି କର୍ପୋରେଟ୍ ହାଉସେସ୍। ସେଠି ସେମାନେ କ୍ରୋମାଇଟ୍ ଓର୍ ଖୋଳିକିରି କୋଟିପତି ହେଇଛନ୍ତି, ହଜାର ହଜାର କୋଟି ଟଙ୍କା କମେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ହୁଁ
ଏବଂ ତାପର ଯେଉଁ ଦୋଷୀ ହେଉଛନ୍ତି ସେ ହେଉଛି ଆମେ ସାମ୍ବାଦିକମାନେ, ନିଶ୍ଚିତ ଭାବରେ ଆମେମାନେ ଦାୟୀ, ଏବଂ ଶେଷରେ ଏ ସମାଜ ବି ଦାୟୀ।
ହୁଁ
କାହିଁକି ମୁଁ କହୁଛି ଏଇ ଘଟଣା ନା, ଇଏ ଯେଉଁ ଅପପୃଷ୍ଟି କଥା ଆପଣ କହୁଛନ୍ତି ସେ ଆଜିକାର ନୁହଁ ବା ଗୋଟେ 3 ମାସର ନୁହଁ କି 4 ମାସର ନୁହଁ, ଇଏ ଓଭର ଏ ପିରିୟଡ଼ ଏ ଘଟଣା ଘଟୁଛି, ଆଜି ଘଟୁନାହିଁ।
ହୁଁ
ଆଜି ସେମାନେ ଅପପୃଷ୍ଟିର ଶିକାର ହେଇନାହାନ୍ତି, ଆଜି ତାଙ୍କୁ ଖାଇବାକୁ ମିଳୁନାହିଁ, ବହୁ ବର୍ଷ ବର୍ଷ ଧରିକି ସେମାନେ ଏଇଭଳିଆ ତାଙ୍କର ଜେନେରେସନ୍ ଅପପୃଷ୍ଟିର ଶିକାର ହେଇଛନ୍ତି।
ହଁ
କ'ଣ କରୁଛନ୍ତି ଏ ସମସ୍ତେ?
ହଁ
ଆଜି ଜଣେ କହୁଛନ୍ତି ଆମେ ସମସ୍ତେ ଏଥିପାଇଁ ଦାୟୀ, ଆମେ ଏଥିପାଇଁ ଦାୟୀ କହୁଛନ୍ତି, କିନ୍ତୁ ଦେଖିଲା ନିଜେ କୋଟି କୋଟି ଟଙ୍କା କରିଛନ୍ତି ସେଇ ଅଞ୍ଚଳରେ ରହିକିରି, ଏବଂ ଆମେ ଦାୟୀ।
ହଁ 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 କାହା କଥା କହୁଛନ୍ତି ଆପଣ?
ଯାହା ବି ଯିଏ ବି କହୁଛନ୍ତି, ଆପଣ ଯେଉଁ ଆପଣଙ୍କର ଟେଲିଭିଜନ ଚ୍ୟାନେଲ ଦେଖାଉଛନ୍ତି, ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଏଥିପାଇଁ ଆମେ ଦାୟୀ, କିନ୍ତୁ ସେ ନିଜେ ନିଜକୁ ପଚାରନ୍ତୁ, ସେ ଏତେ ବର୍ଷ ଧରିକି ସେଇଠି MLA ଥିଲେ, ମନ୍ତ୍ରୀ ଥିଲେ, ସେ କ'ଣ କରୁଥିଲେ?
ହଁ ହଁ ହଁ
ନଗଡ଼ା ତାଙ୍କ ଇଏରେ ଯାଇନଥିଲା। ଏଠି ବିରୋଧୀ ଦଳବାଲା ସରକାରଙ୍କୁ ଦାୟୀ କରୁଛନ୍ତି, ବିରୋଧୀ ଦଳବାଲା ସେଠିକି ଯାଇନାହାନ୍ତି ଭୋଟ ପାଇଁ, କ'ଣ କରୁଥିଲେ ସେମାନେ? ଇଏ ସମସ୍ତେ ଦାୟୀ ଏଠି, କିନ୍ତୁ ଆମେ ଗୋଟେ ସଫ୍ଟ ଟାର୍ଗେଟ୍ ଦେଖୁଛୁ, ସରକାରଙ୍କୁ ଦାୟୀ କରିଦେବ, ସରକାରଙ୍କୁ ଦାୟୀ କରିଦେଲେ ସରିଲା।
ଓକେ।
କିନ୍ତୁ ବିରୋଧ
ତ ଏ ପ୍ରଫୁଲ୍ଲ ଘଡ଼େଇ କ'ଣ ସରକାରଙ୍କ ଭିତରେ ଆସୁନଥିଲେ?
ପ୍ରଫୁଲ୍ଲ ଘଡ଼େଇ ସରକାର, ସେଇ ତ କହୁଛି ମୁଁ, ସେ ମନ୍ତ୍ରୀ ଥିଲେ, ବହୁତ ପାୱାରଫୁଲ୍ ମିନିଷ୍ଟର ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ, କ'ଣ କରୁଥିଲେ ସେ?
ହଁ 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 ହଁ
ଏବଂ ଏଇ ଯେଉଁ ଅପପୃଷ୍ଟି ଯେଉଁ ମାସେ ତଳେ ଖବରକାଗଜରେ ବାହାରିଲା ବା ଟେଲିଭିଜନ ଚ୍ୟାନେଲରେ ଦେଖାଇଲା ପରେ ଅପପୁଷ୍ଟି ହେଇନି, ଅପପୁଷ୍ଟି ବର୍ଷ ବର୍ଷ ଧରିକି ହେଉଛି।
ହଁ
ଏ ବର୍ଷ ବର୍ଷ ଧରିକି ଏମାନେ ସମସ୍ତେ କ'ଣ କରୁଥିଲେ?
ହଁ କ୍ୱେଶ୍ଚିନ୍ ନେବା ପାଇଁ ଚାହିଁବେ, କିଏ କହିବା ପାଇଁ ଚାହିଁବେ?
ଲୋକାଲୋଚନାକୁ ଆଣିବା ପାଇଁ।
ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ସାର୍ ଓଡ଼ିଆ ଜଣା ନାହିଁ ତ ସିଏ କିଛି କାମ କରିବାକୁ ପ୍ରସ୍ତୁତ ନୁହନ୍ତି।
ଓଡ଼ିଆ ଜାଣିବା ସହିତ କ'ଣ ସମ୍ପର୍କ ଅଛି?
ସାର୍, ସେ ବୁଝିପାରୁନାହାନ୍ତି କାମଟା କେଉଁଠିକି ପଠେଇଲେ କ'ଣ ହେବ କିଛି। ତାଙ୍କୁ ଯେଉଁ ଇଂଲିଶରେ କହିଦେଉଛନ୍ତି, ସେ ଆଳୁଟା ପିଆଜ ବୁଝିକି ସବୁ କାମ ସେଇଆ କରୁଛନ୍ତି।
ତ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିଥିବାରୁ ଏ ସମସ୍ୟା ହେଉଛି।
ହଁ ସାର୍, ସିଏ ନଗଡ଼ା ଭଳିଆ କେତେଟା ଏମିତି ଅଛି ଦେଖିବାକୁ ପାଇବେ, ରାସ୍ତାଘାଟ ନାହିଁ, କିଛି ନାହିଁ ଲୋକ।
ସମୀର ବାବୁ ରିଆକ୍ଟ କରିବା ପାଇଁ ଚାହିଁବେ?
କୋଉଟା ଦେଖନ୍ତୁ, କୋଉ ବିଷୟ?
ଆପଣଙ୍କର କହିଲେ।
ଆଗରୁ ନବୀନ ବାବୁଙ୍କ ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଯେଉଁମାନେ ଥିଲେ ମାନ୍ୟବର ମାନେ, ସେମାନେ ସମସ୍ତେ ଓଡ଼ିଆ ଜାଣିଥିଲେ, ଓଡ଼ିଆରେ ମଧ୍ୟ ଅନେକ ପାଣ୍ଡିତ୍ୟ ଥିଲା।
ହଁ,
ତେଣୁ ନଗଡ଼ା ସମସ୍ୟା କ'ଣ ସେଦିନ ସମାଧାନ ହେଇଥିଲା?
ସେଦିନ କ'ଣ ନଗଡ଼ା ସମସ୍ୟା ଏଇଭଳି ଉତ୍କଟ ରୂପ ଧାରଣ କରି ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ର ହେଇଥିଲା?
ତେଣୁ ଚର୍ଚ୍ଚାର କେନ୍ଦ୍ର ଆଜି ଗଣମାଧ୍ୟମ ପାଇଁ ଏଇଟା ମୁଁ କହିଲି ଓଡ଼ିଆ କଥାଟା ହେଉଛି ଓଡ଼ିଆ।
ଆପଣ ତ ସେତେବେଳେ ବିରୋଧୀ ଦଳ ଥିଲେ, ଆପଣ ତ ବହୁତ ଶକ୍ତିଶାଳୀ ଥିଲେ, କାହିଁ ଏ ବିଷୟରେ ଧ୍ୟାନ ଧାରଣା ବାଢ଼ି ପାରିଲେ ନାହିଁ?
ଶୁଣ, ନଗଡ଼ାର ଅପେକ୍ଷା ଆହୁରି ଅଧିକ ହେଇଥିଲା। କଳାହାଣ୍ଡିରେ ରାଜୀବ ଗାନ୍ଧୀ ଆସିଥିଲେ, ମୁଁ ଆଉ ସାଡ଼ିକି ଯିବା ପାଇଁ ଚାହୁଁନି। କଳାହାଣ୍ଡିରେ ପିଲା ବିକ୍ରି ଆପଣଙ୍କର ଜାଣିଛନ୍ତି, ରାଜୀବ ଗାନ୍ଧୀ ସେଠି ଆସିଥିଲେ, ସେଠି କେବିକେ କୋଉଠୁ ଆରମ୍ଭ ହେଲା। ଆଉ ଗଣେଶ୍ୱର ବାବୁ, ଆପଣ ଆଉ ଗଣେଶ୍ୱର ବାବୁ ସାଡ଼ିକି ଯିବାନି।
ଏବଂ ସେଇଠୁ ଶେଷ ହେଲା। ଶୁଣନ୍ତୁ ନା, କାହିଁକି ଚାଲନ୍ତୁ, I am prepare, ଚାଲନ୍ତୁ ଚାଲନ୍ତୁ, own up responsibility, beg apology, beg unconditional apology, thank your audience.
Congress ଦଳ ସେଠି ପହଞ୍ଚି ପାରିଲାନି, ବାଟରୁ ଫେରି ଆସିଲା। ଗୋଟେ ପଲିଟିକାଲ party ପହଞ୍ଚି ପାରିଲାନି, ବାଟରୁ ଫେରି ଆସିଲା। ଆମେ ପଲିଟିକାଲ party, ଆମେ ଏତେ କଷ୍ଟ ସହୁ, ଗୋଟେ ରାଜନୈତିକ ଦଳ ସେଠି ପହଞ୍ଚିବାକୁ ସାହସ ହେଲାନି, ବାଟରୁ ଫେରି ଆଇଲା। ଇଏ ଆମ ଯିବା, ମୁଁ କହୁନି, ମୋ ଯିବା, ମୁଁ ଆଉ ଛାଡ଼ିକି ଯାଉନି, ମୁଁ ଦୋଷ ଦଉନି।
ଓହୋ, ଆପଣ ତ ଯାଇନାହାନ୍ତି। ଶୁଣନ୍ତୁ, ଆପଣ ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ, don't shift responsibility.
ସେ ଜଣେ ପ୍ରଶ୍ନ ପଚାରିଲେ ଓଡ଼ିଆ ନ, ଜଣେ ବନ୍ଧୁ ପ୍ରଶ୍ନ
ଆପଣ ସ୍ୱୀକାର କରନ୍ତୁ।
ତ ଅନକଣ୍ଡିସନାଲ ଆପୋଲୋଜି କ'ଣ ପାଇଁ ମାଗିବେ?
ପଚାରିଲେ ଓଡ଼ିଆ ନ ଜାଣିଥିବେ
ଏଇଥିପାଇଁ ମାଗିବେ ଯେ ଏ ସମସ୍ୟାର ସମାଧାନ କରିବା ପାଇଁ ବ୍ୟର୍ଥ ହୋଇଛନ୍ତି। ସମାଧାନ କରିବା ତ ଦ୍ୱିତୀୟ କଥା, ସମସ୍ୟା ବିଷୟରେ ଅବଗତ ହେବା ପାଇଁ ମଧ୍ୟ ବିଫଳ ହେଇଛନ୍ତି।
ନା
ଏବଂ ଯୋଉଟା କହିଲେ ଆମର ଦିଲ୍ଲୀପ ବାବୁ, ମୁଁ ସମ୍ମାନର ସହିତ ତାଙ୍କ ସହିତ ମାନେ ଦ୍ୱିମତ ହଉଛି। ସେ କହିଲେ ଦାୟୀ ଅନେକ, ହଁ, ମୁଣା ଅଧିକ ଲୋକପ୍ରତିନିଧି ଦାୟୀ, ଅନ୍ୟମାନଙ୍କ ଦାୟୀ ଏ ଲୋକଟି କଥାଟିକୁ ସାମ୍ନାକୁ ଆଣିବାକୁ, କିନ୍ତୁ ଉତ୍ତରଦାୟୀ କିଏ? Who is answerable? It is the government.
ଏ କହିଛନ୍ତି, ଉତ୍ତରଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର।
Government is not the soft target.
ଘୋଷା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଭବିଷ୍ୟତ ଘଟଣା ଯେତେବେଳେ ନଜରକୁ ଆସିଲା,
Government is the target. କେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ
ନବୀନ ବାବୁ 16 ବର୍ଷ ହେଲା ରହିଲେଣି ମୁଖ୍ୟମନ୍ତ୍ରୀ ଭାବରେ, ସେ ତ ଲିଖିତ ଭାବରେ ଜଣେଇଥିବେ ଯେ ନଗଡ଼ା ଗ୍ରାମ ଏଇଭଳି ଅନୁନ୍ନତ ଅବସ୍ଥାରେ ପଡ଼ି ରହିଛି। ସେତେବେଳେ ତାର ଆକ୍ସନ୍ କାହିଁକି ନିଆଯାଇନଥିଲା? ଯଦି ବା ହଁ କଲେକ୍ଟର ସାହେବ ଅଛନ୍ତି, ଆମର ବି ତିନି ତିନି ଜଣ ମିନିଷ୍ଟର ବି ଅଛନ୍ତି, ଅତନୁ ସବ୍ୟସାଚୀ କେନ୍ଦ୍ରାପଡ଼ାରେ ବି ଅଛନ୍ତି।
ସେଇ କଥା ଆପଣଙ୍କ ଉତ୍ତରେ ଦିଲ୍ଲୀପ ବାବୁ, ଦିଲ୍ଲୀପ କେନ୍ଦ୍ରାପଡ଼ାରେ କଥା ଛାଡ଼ନ୍ତୁ, କ'ଣ ହେଇଛି ନ ହେଇଛି କେନ୍ଦ୍ରାପଡ଼ାରେ ରାଜନୀତି ହେବା ପାଇଁ ବର୍ତ୍ତମାନ ବିଭିନ୍ନ କଥା ବିଭିନ୍ନ ବାଟରେ ବାହାରିବ, ଏସବୁ କଥା ଛାଡ଼ନ୍ତୁ।
ନା, ରାଜନୀତି ପାଇଁ ନୁହଁ, ଚାରୋଟି ପିଲାଙ୍କର ମୃତ୍ୟୁ ହେଇଛି ସ୍ୱଳ୍ପ କାଳ ଭିତରେ, ଚାରୋଟି।
ଆମେ ସବୁ ଜାଣିଛେ, ଆମେ ଆପଣ ବି କେନ୍ଦ୍ରାପଡ଼ାରେ ବିଧାୟକ ଥିଲେ, why you have not highlighted that in that time?
କଣ
You are the MLA, you are.
ଆଜ୍ଞା ଶୁଣ, ବିତଣ୍ଡା ଯୁକ୍ତି କଲେ ଆମେ ଅକ୍ଷମ।
ଆଉ ବେତନଟା କ'ଣ ଏଥିରେ ହେଲା? ଏଥିରେ ବେତନଟା ହେଲା ଅପପୃଷ୍ଟିଟା କ'ଣ ଗୋଟେ 2 ମାସର 4 ମାସର ଗୋଟେ ଜାଗାରେ ହୁଏ କି?
ଆମେ କେନ୍ଦ୍ରାପଡ଼ାରେ ଶୁଣନ୍ତୁ
ନା, ଆପଣ 16 ବର୍ଷ ରହିଲେଣି ନା,
ଭାଇ, ଆପଣ ବା ଇଏ 4 ମାସର ଘଟଣା, ମୁଁ ପା ବହୁତ ଦିନ ତଳେ ମନ୍ତ୍ରୀ ଥିଲେ।
ମୋ କଥା, ମୋର ପଏଣ୍ଟ କହିବା କଥା, ସେ ଯୋଉ କଥାକୁ କହିଲେ ଆସୁଛି ମୁଁ ସେଇ କଥାକୁ। ନଗଡ଼ାରେ ଏଇ ଯୋଉ ସମସ୍ୟା ହେଇଛି, ଆକୁ ନିଶ୍ଚିନ୍ତ ସରକାରଙ୍କର କର୍ତ୍ତବ୍ୟ ଥିଲା ଆକୁ ଆଡ୍ରେସ୍ କରିବା, ଭବିଷ୍ୟତରେ ଏପରି ହବ ନାହିଁ ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଏକୁ ଅସ୍ୱୀକାର କରିବାରେ କ'ଣ ଅଛି? ସତ୍ୟକୁ କେବେ ଅସ୍ୱୀକାର କେବେ ସରକାର କରେ ନାହିଁ।
ହଁ ହଁ, କିନ୍ତୁ ଏଇ ଯୋଉ ଉତ୍ତରଦାୟିତ୍ୱ ଆପଣ କାହାକୁ ଦଉଛନ୍ତି ଯେ କୋଉମାନେ କରିବା କଥା, କାହିଁକି ଏଭଳି ଘଟଣା ଘଟିଲା?
ଆପଣ ଜାଣିନାହାନ୍ତି, ଶୁଣ, ଆପଣ ପ୍ରଶାସନ ଆକୁ ଉତ୍ତର ଦାୟିତ୍ୱ ସେ ଯୋଉଟା କହିଲେ, ସେ ଜଣେ ଆମର ଦର୍ଶକ ବନ୍ଧୁ କହୁଥିଲେ, ଜଣେ ସରପଞ୍ଚ ସେଠି ନିଶ୍ଚିତ ଥିବେ, ଜଣେ ଲୋକପ୍ରତିନିଧି ଥିବେ ସେଠି, ବିଡିଓ ତାଙ୍କର ଯେଉଁ ଏରିଆ ଭିତରେ, ସେ ଜିପିର ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର।
ତ ଆପଣ କେବଳ ଏଇଭଳି ହଁ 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 ହଁ
ତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଇମିଡିଏଟ୍ ଫିଲ୍ଡ ଅଫିସର, ସେମାନେ ଯଦି ଏ କଥାଟାର ହାଇଲାଇଟଟାକୁ ଆଜି ଯେଉଁ ବାଟରେ ଗଣମାଧ୍ୟମ ମାଧ୍ୟମରେ ଯେଉଁ ଭାବରେ ଏ କଥାଟାକୁ ଆସିଲା ପରେ ସମସ୍ତଙ୍କ ନଜରକୁ, ନିଶ୍ଚିତ ସରକାର ଇମିଡିଏଟ୍ ହସ୍ତକ୍ଷେପ କରେ, ଟାସ୍କ ଫୋର୍ସ ଗଠନ କଲେ।
ହଁ
ଯେ କେହି ପହଞ୍ଚି ପାରୁନଥିଲେ ଅଫିସର, ଏବେ 3ଟା ଆଇଏଏସ୍ ଅଫିସର ଯାଇ ସେଠି ଚାଲିକିରି, ଆମ ରାଜନୈତିକ ନେତା ସିନା ରାସ୍ତାରେ ଯାଇପାରିଲେନି, ତାଙ୍କୁ କଷ୍ଟ ଲାଗିଲା, ଗୋଡ଼ ଫେରି ଆଇଲେ, କିନ୍ତୁ ଅଫିସର ମଧ୍ୟ ଯେହେତୁ ନିର୍ଦ୍ଦେଶ ଆସିଲା ଯାଇ ପହଞ୍ଚିଲା।
ହଁ ହଁ
ମୋ କଥା କ'ଣ ବୁଝୁଛନ୍ତି ତ? ତେଣୁ ଏଇ କଥାଟା ଆଜି ଯେତେବେଳେ ଆସିଲା ଲୋକଲୋଚନକୁ ଏତେ ଜୋରରେ ଆସିଲା, ତେଣୁ ସେଠି ଯେଉଁମାନେ ସ୍ଥାନୀୟ ପ୍ରଶାସନ, ମୁଁ ମୋ ବିଧାୟକ ମୋ ନିର୍ବାଚନ ମଣ୍ଡଳୀରେ କେଉଁ ଗାଁରେ ଗୋଟେ ମେଜର ସମସ୍ୟା ହେଲା, ଏ ସମସ୍ୟାଟା ସମାଧାନର ଆବଶ୍ୟକତା ଅଛି, ୟାକୁ ନିଶ୍ଚିତ ସଠିକ ଜାଗାରେ ପହଞ୍ଚେଇବା ଦାୟିତ୍ୱ ମୋର।
ହଁ ହଁ, ତ ବିଜେଡି ବିଧାୟକ ତ ସେଇ ଏରିଆର, ଆପଣଙ୍କ ଦଳର ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ ନାହାନ୍ତି।
ମୁଁ କହୁଛୁ ଯିଏ ସେଇଥିପାଇଁ ତ ଆଜି ପ୍ରଫୁଲ୍ଲ ଗଡ଼େଇ ନିଜ ଉପରକୁ ଦୋଷ ନେଇଛନ୍ତି। ଆଜି ଗଣମାଧ୍ୟମରେ ଆପଣ ଦେଖିଛନ୍ତି, ସବୁଥିରେ ବାହାରିଛି।
ସରିଗଲା, ଆଉ କ'ଣ ହେଇଗଲା, ଆଉ ଲୋକଙ୍କ ଉନ୍ନତି।
ଆରେ ହେଇଗଲା, ହେଇଗଲା ପରେ ହଉ ଯାହା ହଉ,
ଆଉ ଆପଣ ଗୋଟେ ଶ୍ୱେତପତ୍ର ଆଗତ କରିବେ କି? କେତେ ଗାଁକୁ ରାସ୍ତା ଦେଇଛନ୍ତି, କେତେ ଗାଁକୁ ପାନୀୟ ଜଳ ଦେଇଛନ୍ତି, କେତେ ଗାଁରେ ବିଦ୍ୟୁତ ଦେଇଛନ୍ତି, କେତେ
ଶ୍ଵେତପତ୍ର, ହଁ
ଆଉ କେତେ ଗାଁକୁ
ଗାଁରେ
ଶ୍ଵେତପତ୍ର କ'ଣ ଦରକାର?
ଦେଇପାରୁନାହାନ୍ତି?
ଆପଣ କିଛି କାରଣ ପାଇଁ ଦରକାର?
ହଁ ଦରକାର। କାହିଁକି ନା ଆଜି ବି ରାସ୍ତା ନାହିଁ, ସେଇଥିପାଇଁ ଦରକାର, ସେଇଥିପାଇଁ ଦରକାର ଯେ ଏପର୍ଯ୍ୟନ୍ତ ଆପଣ 16 ବର୍ଷରେ, ଆପଣ ଯଦି 16 ବର୍ଷରେ ଯଦି କିଲୋମିଟର କିଲୋମିଟର କରିଥାନ୍ତେ, ତାହେଲେ 12 କିଲୋମିଟର ରାସ୍ତାକୁ ଆପଣ ରାସ୍ତା କରିପାରିଥାନ୍ତେ।
ଏ ଗଣମାଧ୍ୟମରେ ଖୋଜୁଥାନ୍ତୁ, ଗଣମାଧ୍ୟମରେ କେବଳ ଖୋଜୁଥାନ୍ତୁ। ବିଧାନସଭାରେ ଆପଣଙ୍କ ବିଧାୟକକୁ କୁହନ୍ତୁ, ସେ ମାଗିଲେ ସବୁ ପାଇଯିବେ। ବିଧାନସଭାରେ ଆପଣଙ୍କର ଜଣେ ବିଧାୟକ ଅଛନ୍ତି, ତାଙ୍କୁ କୁହନ୍ତୁ, ସେ ମାଗିଲେ ସବୁ ପାଇଯିବେ।
16 ବର୍ଷ ତ ଯଥେଷ୍ଟ ଥିଲା ନା, ତ ଏତେ କମ ସମୟ ନୁହେଁ, 16 ବର୍ଷ ହେଲାଣି, ତ ରାସ୍ତାଟା କାହିଁକି ହେଲାନି?
ବହୁତ ହେଇଛି, ହଜାର ହଜାର କିଲୋମିଟର ରାସ୍ତା ହେଇଛି ଯୋଉ ଗାଁକୁ ରାସ୍ତା ନଥିଲା।
କେତେ ଜଣ ସରପଞ୍ଚକୁ ଆପଣ ତାଗିଦ କରିଛନ୍ତି ଯେ ମୋ ଦଳରୁ ଜିତିଲୁ, ଆରେ ସରପଞ୍ଚକୁ ଦିଆ? ଆପଣ ଜାଣିନାହାନ୍ତି, ଆପଣ ଜାଣନ୍ତୁ।
ପୁଣି ଆପଣ ଝୁଣ୍ଟୁଛନ୍ତି ସରପଞ୍ଚ ବିନା ସିମ୍ବଲରେ।
ଆପଣ ଜାଣିନାହାନ୍ତି, ଆପଣ ଜାଣନ୍ତୁ, ଆପଣ ଜାଣିଛନ୍ତି,
ଆପଣ କିଛି ବୁଝନ୍ତିନି, କହିବା ପାଇଁ କହୁଛନ୍ତି।
ଓକେ
ଆପଣ ଜାଣନ୍ତୁ,
ଆପଣ କଥା ହେଲା ବିନା କିଛି ବୁଝନ୍ତିନି ଆପଣ।
ଆପଣ ସେଟା ଜାଣନ୍ତୁ ଭଲ ଭାବେ।
କେବଳ ମନୋରଞ୍ଜନ ବାବୁ, ଏଇ ଯେ ଗୋଟିଏ ନଗଡ଼ା ବା ଅପପୁଷ୍ଟିର ସମସ୍ୟାଟା କେବଳ ଏଇ ଗୋଟିଏ ଗାଁରେ ସୀମିତ କଥା ନୁହେଁ।
ହଁ
ପ୍ରଶ୍ନ ହେଉଛି, ଆମେ ସରକାରଙ୍କୁ ଏଇଥିପାଇଁ ଦାୟୀ କରୁଛୁ ଯେ ଅଭ୍ୟାସଗତ ଭାବରେ ବିରୋଧୀ ଦଳରେ ଅଛୁ ବୋଲି କରୁଛୁ ତା ନୁହେଁ,
ଏକ୍ଜାକ୍ଟଲି
ହଁ
ଅନ୍ତତଃ ମୁଁ ସେଥିରେ ବିଶ୍ୱାସ କରେ ନା। ମୁଁ କହୁଛି ଏଇଥିପାଇଁ ଯେ ଅପପୁଷ୍ଟି ଆମ ପାଇଁ ଗୋଟେ ବିରାଟ ଆହ୍ୱାନ। ସେ ଆହ୍ୱାନର ମୁକାବିଲା କରିବାରେ ସରକାରଙ୍କର ସଫଳତାଟା କ'ଣ?
ହଁ
ଆହ୍ୱାନ କାହିଁକି? ଏଇଥିପାଇଁ ଯେ ଗୋଟିଏ ଅପପୁଷ୍ଟି ଏବଂ ଆଉ ଗୋଟିଏ ହେଲା ଯେଉଁ ଅଳ୍ପ ଓଜନ, ଯେତିକି ଓଜନ ରହିବା କଥା।
ହୁଁ
20 ଭାଗ ଶିଶୁ ଓଡ଼ିଶାର ହେଉଛନ୍ତି ମାନେ ଅଣ୍ଡରୱେଟ୍ ଶିଶୁ, ଆବଶ୍ୟକୀୟ ଓଜନ ଠାରୁ କମ୍।
ହୁଁ
ଏବଂ ଆମର 75,000, ସରି, 41,000 ଶିଶୁ ସରକାରଙ୍କର ହିସାବ ଯେଉଁଟା ଦେଇଛନ୍ତି, ସେଥିରେ ସେମାନେ ହେଉଛନ୍ତି ମାନେ ଦେ ଆର୍ ସିଭିୟରଲି ମାଲନରିସ୍ଡ, ଅତି ସାଂଘାତିକ ଭାବରେ ଅପପୁଷ୍ଟିର ଶିକାର ହେଇଛନ୍ତି।
ହୁଁ ହଁ
IMR ଶିଶୁ ମୃତ୍ୟୁ କ୍ଷେତ୍ରରେ ଆମେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛୁ, 29ଟି ରାଜ୍ୟ।
ହୁଁ
ହଜାରରେ 56।
ତାପରେ ଏବଂ ଜାତୀୟ ସ୍ତର ଠାରୁ ମଧ୍ୟ କମରେ ଅଛୁ। ତାପରେ ଆମର ସର୍ଭେ କହୁଛି ସ୍ୱାସ୍ଥ୍ୟ ବିଭାଗର ଯେ ଆମର ମାନେ ଏ ଯେଉଁ ଅପପୁଷ୍ଟି କ୍ଷେତ୍ରରେ ମହିଳାମାନଙ୍କ ସ୍ଥାନ ହେଉଛି ଭାରତବର୍ଷରେ ଓଡ଼ିଶାର ସ୍ଥାନ ପଞ୍ଚମ ଏବଂ ଶିଶୁମାନଙ୍କ କ୍ଷେତ୍ର ହେଉଛି ଅଷ୍ଟମ। ଅର୍ଥାତ୍ ଆମେ କେଉଁଠି ଅଛୁ ଇଏ ସମସ୍ତ ଜାଣିବା ସତ୍ତ୍ୱେ ବି ସରକାରଙ୍କର ଯେଉଁ ତତ୍ପରତା, ସେ ତତ୍ପରତା କାହିଁ?
ଓକେ, ସେ ତ ଦିଲ୍ଲୀପ ବିଷୟ କ୍ୱିକଲି।
ସେଇଟା ହେଉଛି ଦୁଃଖର କାରଣ।
ଆମେମାନେ କହିବା ଆମର କିଛି ଉତ୍ତରଦାୟୀ ନାହିଁ, କେବଳ ସରକାରଙ୍କର ଉତ୍ତରଦାୟୀ ଅଛି।
ହଁ,
ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ନୁହଁ। ମୁଁ କହୁଛି,
କାହିଁକି ନିନ୍ଦନୀୟ ହବ? ଆଚ୍ଛା, ସରକାରଙ୍କର ଅବହେଳା ପାଇଁ, ସରକାରଙ୍କର ଅକ୍ଷମତା ପାଇଁ
କାହିଁକି ନିନ୍ଦନୀୟ ହେବେ? କାହିଁକି ନିନ୍ଦନୀୟ ହେବେ?
ମୋ କହିବା କଥା
କାହିଁକି ନିନ୍ଦନୀୟ ହେବେ?
ଯଦି କୌଣସି ସମୟରେ କୌଣସି ଜାଗାରେ
କଣ
ମୁଁ
ଅନୁଚିତ ଘଟଣା ଘଟେ, ତାହେଲେ ଉତ୍ତରଦାୟୀ
ଦିଲ୍ଲୀପ ବାବୁ କହିବା ପାଇଁ ଚାହୁଁଛନ୍ତି?
ନାଇଁ ନାଇଁ
ଅନ୍ୟମାନେ ହେବେ।
ତ ବିରୋଧୀ ଦଳ କରୁଥିଲେ କଣ?
ମୁଁ ନା ନା
ସେଠି ଅଙ୍ଗନବାଡି କେନ୍ଦ୍ର ନାହିଁ,
ହଁ
ମୁଁ କହିବାକୁ ଚାହୁଁଛି, ନାଇଁ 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 ମୁଁ ନାଇଁ ନାଇଁ, ପ୍ରଥମ କଥା ମତେ
ତା ନାଁରେ ମାଲ ଆସୁଥିଲା, କିଏ ହଡପ କଲା, ସେଥିପାଇଁ କେମିତି ବିରୋଧୀ ଦଳ ଦାୟୀ ହେଲେ ମୁଁ ବି ବୁଝିପାରୁନି। ରିଏଲି ଏଇଟା କେମିତି, ହାଉ can it possible? ସେଠି ଅଙ୍ଗନବାଡି କେନ୍ଦ୍ର ନାଁରେ କେତେ କୋଟି କୋଟି ଟଙ୍କା ଦୁର୍ନୀତି ହଉଥିଲା, ସେଠି CDPO କଣ କରୁଥିଲେ, ସେଠି ବିଡିଓ କଣ କରୁଥିଲେ?
ମୁଁ କହୁଛି, ମୁଁ ଉତ୍ତରଦାୟୀ କଥା ଟିକେ କହିସାରେ, ଉତ୍ତରଦାୟୀ କଥା କହିସାରେ,
ଆଉ ଏଥିପାଇଁ ଦାୟୀ ପ୍ରଶାସନ ନ ହେଇ, ସରକାର ନ ହେଇ ବିରୋଧୀ
ଏଇଠି ଖାଲି ଗୋଟିଏ,
ଉତ୍ତରଦାୟୀ
ଦଳ କେମିତି ଦାୟୀ ହବ?
ନା ନା ମ୍ୟାଡାମ,
କଥା କହୁଛି
କି କଥା
ଖାଲି
ଶୁଣନ୍ତୁ।
କହିଲେ, ଆଶ୍ଚର୍ଯ୍ୟ
ବିରୋଧୀ
ଗୋଟିଏ କଥା ମୁଁ ଯୋଡ଼ିବା ପାଇଁ ଚାହୁଁଛି,
କଥା।
ଏଇ ଘଟଣା
ଟିକେ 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 ସହଯୋଗ ଚାହୁଁଛି
ନାଗଡ଼ା ଘଟଣାରେ ସମସ୍ତଙ୍କ ପାଖରେ ଭୋଟର I card ଅଛି ଏବଂ ସମସ୍ତେ ଭୋଟ ଦେଉଥିଲେ, ସବୁ ଦଳ ବାଲା ତାଙ୍କୁ ଯାଉଥିଲେ ଭୋଟ ମାଗିବା ପାଇଁ।
ହଁ ହୁଁ
କେହି ଦେଖିପାରିଲେନି ଯେ ସେମାନେ ଅପପୃଷ୍ଟିର ଶିକାର ହେଉଛନ୍ତି। କେବଳ ସରକାର ହିଁ ଦେଖିବେ, ବିରୋଧୀ ଦଳ ଦେଖିବେନି।
ଆଜ୍ଞା। ଆପଣ ଦିଲ୍ଲୀ ବାବୁ ଟିକେ ଭୁଲି ଯାଉଛନ୍ତି,
ନମ୍ବର 1। ନମ୍ବର 2 ମୁଁ କହୁଛି, ନମ୍ବର 2 ମୁଁ କହୁଛି,
ହଁ
ଭୋଟ ହେଇଥିଲା 2014 ମସିହାରେ, ବର୍ଷକ ଭିତରେ 20 ଜଣ ଶିଶୁଙ୍କର 22 ଶିଶୁ ମୃତ୍ୟୁ ହେଇଛି।
ଟିକେ ମୁଁ କହିସାରେ ଆପଣ କହିବେ। ମୁଁ ନା ସେୟା ନୁହଁ, ଅପପୃଷ୍ଟି
ଅର୍ଥାତ୍ 2016 ଜୁଲାଇର ଘଟଣା ହେଲେ 2015 ଜୁଲାଇ ପରବର୍ତ୍ତୀ ଘଟଣା ବର୍ତ୍ତମାନ ଆସୁଛି ଚର୍ଚ୍ଚାକୁ।
ଓକେ, ଦିଲ୍ଲୀପ ପଏଣ୍ଟ ହଉଛି ଯେ ଅପପୁଷ୍ଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଛି,
ଆଶ୍ଚର୍ଯ୍ୟ।
ମୁଁ
ଖାଲି ଅପପୁଷ୍ଟି 15 ବର୍ଷରେ
କେବଳ ନଗଡ଼ାରେ ନାହିଁ।
ନା ନା ମୁଁ
ଝିଅ ବାହାଘର ବାହା ହଉଥିଲେ,
ହଁ ଅଛି,
ହଁ
ନା ନା ମୁଁ ତାଙ୍କୁ ଜାଣି ନା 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 ମୁଁ ନା ନା ଶୁଣନ୍ତୁ ଟିକେ ଟିକେ ରୁହନ୍ତୁ, ଟିକେ।
ଆଜି କଣ 15 ବର୍ଷ 2014 ପୂର୍ବରୁ ବାହା ହେଇଗଲେ? କେତେ ଗୁଡ଼ିକ କଥା କୁହନ୍ତୁ। ହଁ,
ମୁଁ ଗଣେଶ ବାବୁଙ୍କୁ ଜାଣିବାକୁ
ହଁ
ହଁ ବାହା
ହଁ,
ଚାହୁଁଛି, ସେ କହୁଛନ୍ତି ଗୋଟେ ବର୍ଷରେ 21 ଲୋକ ମଲେ, ତା ଅର୍ଥ ଅପପୃଷ୍ଟିର ଏଇ ସମସ୍ୟା ଆଗରୁ ନଥିଲା 15 ମସିହା ପୂର୍ବରୁ?
ହୁଁ ଆଗରୁ ଥିଲା।
ନା ଏ ତ ଭୟଙ୍କର ଭାବେ ନଥିଲା, ଥିଲା ନିଶ୍ଚୟ।
ତାହେଲେ ସେମାନେ କ'ଣ କରୁଥିଲେ?
ହଁ,
ସେମାନେ କ'ଣ କରୁଥିଲେ?
ଥିଲା ଥିଲା
ଆପଣ କ'ଣ କରୁଥିଲେ କହୁନାହାନ୍ତି?
ମୁଁ ତ କହୁଛି,
ଆପଣ ମାନେ, ମୁଁ କହୁନି ଯେ ବ୍ୟକ୍ତି ଭାବରେ ଆପଣ ବା ଗଣମାଧ୍ୟମ ଭାବରେ କହୁନାହିଁ,
ନା ନା ମୁଁ ଗଣମାଧ୍ୟମ କଥା ବି କହୁଛି,
ତ
ମୋ କହିବା କଥା
ମୁଁ ତ ଏକ୍ୟୁଜ କରିଛି, ମୁଁ
ଗଣମାଧ୍ୟମ ନଥିଲା, ଆପଣ ଜାଣିଥାନ୍ତେ କେମିତି? 2016 ମସିହାରେ ଆପଣ ଗଣମାଧ୍ୟମ ସକାଶେ ଜାଣିଲେ,
ସମସ୍ତଙ୍କୁ ଦୋଷୀ କରିଛି।
କହିଛନ୍ତି ବିରୋଧୀ ଦଳ
ଗଣମାଧ୍ୟମ ପାଇଁ ହିଁ ଜାଣିଲେ।
ନା
ହଁ
ଆଜି କେନ୍ଦ୍ରାପଡ଼ା କଥା କହୁଛନ୍ତି।
ମନୋରଞ୍ଜନ ବାବୁ ଟିକେ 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 ରୁହନ୍ତୁ।
କେନ୍ଦ୍ରାପଡ଼ା ଖବର କାଗଜରେ ବାହାରିଲା ବୋଲି କହିଲେ ନା, କେନ୍ଦ୍ରାପଡ଼ାର ନେତା ହିସାବରେ ଅମୁକ ଗାଁରେ ଅପପୁଷ୍ଟି ହେଇଥିଲା ବୋଲି ଲେଖିକି ତାଙ୍କ ଷ୍ଟେଟମେଣ୍ଟଟା ବାହାରିଥିଲା।
ମନୋରଞ୍ଜନ ବାବୁ ଟିକେ ମୋର
ନା ନା
ଓକେ,
ମନୋରଞ୍ଜନ ବାବୁ,
କେନ୍ଦ୍ରାପଡ଼ା ଘଟଣା ପରେ କଂଗ୍ରେସ
ହଁ
ତାଙ୍କ ଷ୍ଟେଟମେଣ୍ଟ ବାହାରିଲା କି?
ପ୍ରତିନିଧି ଦଳ ଯାଇଛନ୍ତି।
ଗଣେଶ ରାଓଙ୍କ ଷ୍ଟେଟମେଣ୍ଟ ଅନୁସାରେ କେନ୍ଦ୍ରାପଡ଼ା କଥା ବାହାରିଲା କି?
ଅନ୍ୟମାନେ କିଭଳି ଟିକେଟ, ଅନ୍ୟମାନେ କିଭଳି ଉତ୍ତରଦାୟୀ ମୁଁ କହୁଛି ଶୁଣନ୍ତୁ, ଅନ୍ୟମାନେ କିଭଳି
ନା ନା ନା, ଗଣେଶ ରାଓଙ୍କ ଷ୍ଟେଟମେଣ୍ଟରେ ବାହାରିନି, କିନ୍ତୁ କଂଗ୍ରେସ ବନ୍ଧୁଙ୍କର ଷ୍ଟେଟମେଣ୍ଟ ବାହାରିଛି, ଦେଖନ୍ତୁ।
ଦେଖିଛି
ଉତ୍ତରଦାୟୀ କହୁଛି ଶୁଣନ୍ତୁ।
କଂଗ୍ରେସ ବନ୍ଧୁମାନେ ଯାଇଥିଲେ, ଦେଖନ୍ତୁ, ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ
NGO, ଓଡ଼ିଶାର NGO, ଶହ ଶହ ସଂଖ୍ୟାରେ NGO,
ହଁ
ଯାଇଥିଲେ ସେଠି, ଯିଏ ଯୁବ କଂଗ୍ରେସର ଦାୟିତ୍ୱରେ ଅଛନ୍ତି ଲେଙ୍କା ଯାଇଥିଲେ, ପ୍ରଫୁଲ୍ଲ ଦାସ ଯାଇଥିଲେ,
ହଜାର ହଜାର କୋଟି ଟଙ୍କା ୟୁନିସେଫରୁ ଆଣିକିରି ଅପପୁଷ୍ଟି ରକ୍ଷା କରିବା ପାଇଁ
ସବୁ
ଭୁଲି ଯାଉଛନ୍ତି
ଚାହୁଁଥିଲେ, କ'ଣ
ଯାଇଥିଲେ।
କାହିଁକି?
ସେମାନେ କରୁଥିଲେ ସେଠି ନଗଡ଼ାରେ? ନମ୍ବର 2।
ହଁ
ନମ୍ବର 3 କହୁଛି, ସବୁ କର୍ପୋରେଟ୍ ହାଉସ୍ ବିରାଟ ବିରାଟ ହୋର୍ଡିଂ ମାରିଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଏଠି ଅଛୁ।
ହଁ
ସବୁ କମ୍ପାନୀର ହୋର୍ଡିଂ ହେଉଛି ଲୋକଙ୍କ ମୁହଁରେ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇବୁ।
ହଁ
ନଗଡ଼ାରେ କ'ଣ କରୁଥିଲେ ସେମାନେ ମୁଁ ଜାଣିବାକୁ ଚାହୁଁଛି।
ଓକେ, ହଁ
ନା ନା, ଆପଣ ମୋଠୁ ମୁଁ
ଆଉ ଉତ୍ତରଦାୟୀ ନୁହଁ କହୁଛନ୍ତି, ସମସ୍ତେ କମିଟମେଣ୍ଟ କରିଛନ୍ତି,
ଓକେ,
ଆପଣ ମୋ ଠାରୁ ଆପଣ ପ୍ରସଙ୍ଗ ଜାଣିବାକୁ ଚାହୁଁଛନ୍ତି, ମୋଠୁ ଜାଣନ୍ତୁ।
ଉତ୍ତରଦାୟୀ ନାହିଁ କ'ଣ କହୁଛନ୍ତି?
କର୍ପୋରେଟ କଥା ହଉଛି, is a very senior journalist for whom I have deep regards.
ହଁ
Corporate social responsibility ବାବଦରେ କ'ଣ ଖର୍ଚ୍ଚ ହେବ ସେ ବାବଦରେ ସରକାର ଯୋଜନା ପ୍ରସ୍ତୁତ କରି ଅନୁମୋଦନ କ୍ରମେ ମାନେ ବ୍ୟୟ ହେବ।
ନାଇଁ ଆଜ୍ଞା,
ହଁ
ଏକ ଶୁଣନ୍ତୁ,
ପୋଲ ପୋଡି ସେଇ କଥା। କିଛି ସରକାରଙ୍କର ଭୂମିକା ନାହିଁ।
100%, 100%।
ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କ ଚେୟାରମ୍ୟାନସିପରେ ଜାରି ଯେ committee and committee will sit and they will decide.
କଲେକ୍ଟରଟା କିଏ ଆଜ୍ଞା? କଲେକ୍ଟରଟା କିଏ?
ଭଲ କହୁଛନ୍ତି।
ସରକାରଙ୍କ ପ୍ରତିନିଧି
ଆଉ
ହଁ
ଆଜ୍ଞା।
କଲେକ୍ଟରଟା କିଏ?
ଆଜ୍ଞା, କଲେକ୍ଟର
ମାଙ୍କଡ ଦେଖିଲେ ହବନି,
କଲେକ୍ଟରଟା ଆମେ କହିବା IAS officer, Bharat ସରକାରଙ୍କ କଣ୍ଟ୍ରୋଲରେ, ପ୍ରଧାନମନ୍ତ୍ରୀ ଡାଇରେକ୍ଟ କଲେକ୍ଟର ସାଙ୍ଗେ କଥା ହଉଛନ୍ତି।
ଆଜ୍ଞା ସରକାରଙ୍କର। ନା ନା, ଆପଣ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
ଓକେ,
ମାଙ୍କଡକୁ ଦେଖିଲେ ହବନି, ମାଙ୍କଡକୁ
ନା ନା ନା,
ମନକୁ ମନ
ନଚଉଥିବା ମଦାରିକି
ଓକେ,
ଶୁଣନ୍ତୁ, CSR ରେ ମନକୁ ମନ ସେମାନେ କୌଣସି ପ୍ରୋଜେକ୍ଟ ଟେକଅପ୍ କରିପାରିବେ ନାହିଁ।
ଦେଖିବାକୁ ପଡିବ କିଏ ନଚଉଛି ମାଙ୍କଡକୁ। ନାହିଁ।
ଯୋଉଟା ସିଏସ୍ଆର କମିଟି ଯୋଉଟା ଆପ୍ରୁଭ କରିବ, ଯୋଉଥିରେ ଜିଲ୍ଲାପାଳ, ଜିଲ୍ଲାସ୍ତର ଅଧ୍ୟକ୍ଷ
ହଁ,
ହଁ
ତାକୁ କରିବେ।
ନା ନା
ହଁ, ଆଉ
ତେଣୁ ଇଏ ନୁହେଁ,
ଗଣେଶ୍ୱର ବାବୁ,
କହୁନ ସିଏସ୍ଆର କମିଟି ଆଉ ସରକାର କଣ?
ତେଣୁ ଇଏ ତାଙ୍କର ତ୍ରୁଟି ନୁହେଁ।
ଗଣେଶ୍ୱର ବାବୁ, ନା ନା ଗଣେଶ୍ୱର ବାବୁ, କେତେଟା ଗୋଟେ ମୋ କଥା ଶୁଣନ୍ତୁ, କେତେଟା କର୍ପୋରେଟ ହାଉସ୍ ନଗଡ଼ାରେ ଆମେ ଏଇ କାମ କରିବାକୁ ଚାହୁଁଛୁ ବୋଲିକିରି କଲେକ୍ଟରକୁ ଦେଇଛନ୍ତି, ଯାଜପୁର କଲେକ୍ଟରକୁ ପ୍ରପୋଜାଲ ଦେଇଛନ୍ତି, ମୋତେ ଦେଖାନ୍ତୁ।
ତାପରେ ଦ୍ୱିତୀୟ କଥା ଶୁଣନ୍ତୁ। ହଁ ହଁ, ନା ନା, ସେ ସଂକ୍ରାନ୍ତ ତଥ୍ୟ ମୋର ନାହିଁ। କିନ୍ତୁ ନା ନା, ଆପଣ ଶୁଣନ୍ତୁ,
ତା ନାହିଁ ଫେରେ ଆଉ କ'ଣ
ନାଇଁ ନାଇଁ, ଆପଣମାନଙ୍କ କଥା ଯଦି ସତ ତାହେଲେ କଲେକ୍ଟର ଉପରେ ଏପର୍ଯ୍ୟନ୍ତ ଆକ୍ସନ ନେବା ପାଇଁ କି ବ୍ୟବସ୍ଥା କରୁଛନ୍ତି ସେଟା କହୁନାହାନ୍ତି?
ମୋର ଆଜ୍ଞା କାହିଁକି ନଗଡ଼ା ପାଇଁ ଦେବେ? ନା ନା, ମ୍ୟାଡାମ ଟିକେ ଦୟା କରି, ମ୍ୟାଡାମ ଟିକେ ସହଯୋଗ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ କହିଲେ ସେମାନେ ହଉଛନ୍ତି ଆଦିମ ଅଧିବାସୀ, ତାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଯୋଜନା, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା।
ସେଇଥିପାଇଁ ତ ଆମେ ଦୋଷୀ ବୋଲି କୁହାହଉଛି।
ସେଥିପାଇଁ ସୁପ୍ରିମକୋର୍ଟ କହିଛି,
ଅଛି? ମୁଁ ପୁରା
ଜୁଆଙ୍ଗ ସମ୍ପ୍ରଦାୟ
ସୁପ୍ରିମକୋର୍ଟ କହିଛନ୍ତି
ସେଇଥିପାଇଁ କହୁଛି।
ଓକେ।
ଯେ ପ୍ରତ୍ୟେକ ରେଭିନ୍ୟୁ ମୌଜାର ଅଙ୍ଗନବାଡି ହବ, ଏହା ଏକ ରେଭିନ୍ୟୁ ମୌଜା ଏଥିରେ ନାହିଁ ଏବଂ କୁହାଯାଉଛି ପିଲା
ଏ କଥାକୁ କେହି ଅସ୍ୱୀକାର କରିନାହାନ୍ତି।
କିନ୍ତୁ ଗଣେଶ ବାବୁ,
ମିଳୁନାହାନ୍ତି। ଆପଣ ତ ମିନି ସେଣ୍ଟର
ପ୍ରଶ୍ନ
ଆପଣଙ୍କ ପ୍ରତି ଯୋଉ ଅଭିଯୋଗ
କରିପାରିଥାନ୍ତେ,
ନା ନା ମୋର
ଆସୁଛି,
ହେଲା ଏ କଥାକୁ କେହି ଅସ୍ୱୀକାର କରିନାହାନ୍ତି,
ନା ନା ମୋର ଗଣେଶ,
ଆଉ ତାହେଲେ ସ୍ୱୀକାର ଯଦି କରିଛନ୍ତି ଚୁପ୍ କରୁନାହାନ୍ତି
ଏହା ହେଇନାହିଁ ବୋଲି ସ୍ୱୀକାର କରିଛନ୍ତି,
ନା ନା ମୁଁ
କାହିଁକି?
ନା,
ଭବିଷ୍ୟତରେ ହବନି ବୋଲି ମୁଖ୍ୟମନ୍ତ୍ରୀ ସ୍ୱୀକାର
ଯଦି ସ୍ୱୀକାର
ମୋର ଗୋଟେ
କରିଛନ୍ତି।
କରୁଛନ୍ତି ତାହେଲେ କ୍ଷମା
ପ୍ରଶ୍ନ,
ଦୀର୍ଘ ଦିନ ଧରି, ନା ନା, ଦୀର୍ଘ
ମାଗୁନାହାନ୍ତି କାହିଁକି?
ଓକେ,
ଦିନ ଧରି ଯିଏ ରାଜନୈତିକ ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ, ଆଜି ସେ ଯଦିଓ ବି ଦଳରେ ନାହାନ୍ତି, ତାଙ୍କ ଉପରକୁ ଆଜି ସେ ଦୋଷ ନେଇଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ହଁ
ଇଏ ସବୁ ସତ୍ୟ। କିନ୍ତୁ 2000 ମସିହା ପୂର୍ବରୁ, 2000 ମସିହାରୁ କ୍ରମାଗତ ଭାବରେ 16 ବର୍ଷ ଧରିକିରି ଅଛି। ଇଏ ଯେତିକି କଥା, ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ଶିଶୁ, ଓଡ଼ିଶାର ମାତୃ, ଏ ସବୁ କଥା ଗଲାଥର ଯେତେବେଳେ ଲାଷ୍ଟରେ ଥିଲା, ଆଜିର ଦିନରେ କୋଉଟା 3 ନମ୍ବରକୁ ଆସିଛି, କୋଉଟା 5 ନମ୍ବରକୁ ଆସିଛି, ଗଣେଶ୍ୱରାମଙ୍କ କଥାରେ କିଛି ମନା ନାହିଁ।
ହଁ
ତେଣୁ ସାମଗ୍ରିକ ଭାବରେ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ଆରମ୍ଭ ହେଇଛି, ଏ କଥା ଓଡ଼ିଶାବାସୀଙ୍କର ମନରେ ଥିଲେ ମଧ୍ୟ ନଗଡ଼ା ଇସ୍ୟୁ ଏକ ଦୁଃଖଦାୟକ ଇସ୍ୟୁ, ଯାହାକୁ ଆଡ୍ରେସ୍ କରିବାର ଆବଶ୍ୟକତା ଥିଲା।
ହଁ ହଁ ହଁ,
କିନ୍ତୁ ଏହା ବିରୋଧୀ ଦଳ ମାଧ୍ୟମରେ ଆସିପାରିଲାନି, ଏହା ଗଣମାଧ୍ୟମ ମାଧ୍ୟମରେ ଆସିଲା।
ଓକେ। ସମୀର, ମୋ କୋଶ୍ଚିନ୍ ଯେ ଆପଣ କ'ଣ ଅପେକ୍ଷା କରୁଛନ୍ତି ବିରୋଧୀ ଦଳ କହିଲେ ଯାଇ ଆପଣ କରିବାକୁ?
ନାଇଁ, କରିନୁ। ମୁଁ କହିଲି ନା, ମୁଁ ପ୍ରଥମଟାକୁ ସ୍ୱୀକାର କରି କହିଲି ଆଜ୍ଞା, ନା, I have accepted the position.
ହଁ, ଓକେ। ନା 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 ନା, ତ ବିରୋଧୀ ଦଳ ଯାହା ଯାହା କହିଛି ଆପଣ ସବୁ ସମାଧାନ କରିଦେଇଛନ୍ତି କି?
ମୁଁ ପ୍ରଥମେ ମୁଁ ନାଇଁ ନାଇଁ, ବିରୋଧୀ ଦଳର କର୍ତ୍ତବ୍ୟ ଗଣତନ୍ତ୍ରରେ ବିନା ବିରୋଧୀ ଦଳରେ ଗଣତନ୍ତ୍ରର ମାନେ କିଛି ନାହିଁ।
ହଁ ହଁ ହଁ
ସରକାରଙ୍କର ଯୋଉ କାର୍ଯ୍ୟକ୍ରମ, ତାକୁ କୋଉଠି କୋଉଠି ରହିଗଲା, ଆପଣ ଡ୍ର ବ୍ୟାକ୍ ରହିଗଲା, କୋଉଠି କୋଉଠି ସମସ୍ୟା ରହିଗଲା, କୋଉ କୋଉ ବିନ୍ଦୁରେ ସରକାର ଦୃଷ୍ଟି ପକେଇ ପାରୁନାହାନ୍ତି, ଆକୁ ବିରୋଧୀ ଦଳର କାମ।
ହଁ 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 ହଁ
ତ ସେ ଅଞ୍ଚଳର ବିରୋଧୀ ଦଳ ଯିଏ, ଆଜିର ଯିଏ ବିରୋଧୀ ଦଳର ଜଣେ ପ୍ରମୁଖ କଂଗ୍ରେସର ମଧ୍ୟ ନେତୃତ୍ୱ, ଅନେକ ଥର ସେ ଅଞ୍ଚଳରେ ସେ ବିଧାୟକ ଥିଲେ, ସୁକିନ୍ଦା ଅଞ୍ଚଳରେ ଅନେକ ଥର ସେ ବିଧାୟକ ଥିଲେ, ଯିଏ ଆଜି କଂଗ୍ରେସର।
ହଁ ହଁ, ଓକେ, ହଁ
ଥିଲେ, ବହୁ କାଳ ପୂର୍ବେ ଥିଲେ,
ହଁ,
ମୁଁ ଆଜ୍ଞା, ମୁଁ କାହାକୁ ଦୋଷ ଦଉନି, ମୁଁ ବିଧାୟକ ହିସାବରେ ଦୋଷ, ମୁଁ ବିଧାୟକ
1985 ମସିହା ଠାରୁ ଆଉ ସେ ପ୍ରତିନିଧିତ୍ୱ କରିନାହାନ୍ତି। ତାଙ୍କୁ କାହିଁ ଶରତ ରାଉତ ମୁଖ୍ୟମନ୍ତ୍ରୀ ଭାବରେ
ତ
ହିସାବରେ ଦୋଷ ଦଉନି,
ଆଖ୍ୟା କରୁଛନ୍ତି?
ସମୀର ବାବୁ, ବିରୋଧୀ ଦଳ
ମୋର ଗୋଟେ
ମୁଁ
କହିଥିଲେ ଆପଣ କରିଥାନ୍ତେ।
ପ୍ରଶ୍ନ,
ବିଧାୟକ ହିସାବରେ ଦୋଷ ଜମା ଦଉନି, ମୋ ବିଧାୟକ ହିସାବରେ ଦୋଷ ଦଉନି।
ମୋର ଗୋଟେ ପ୍ରଶ୍ନ।
ଆଇପିଏ ର ଯେତେବେଳେ ଏତେ ଟଙ୍କା ଆସୁଛି, ଗୋଟେ ଆଇଏପି ର ଆଦିମ ଅଧିବାସୀଙ୍କ ପାଇଁ ହବା କଥା, ଇଏ ନଗଡ଼ା ଗାଁରେ ଖର୍ଚ୍ଚ ହେଇପାରୁନାହିଁ, ଟଙ୍କାଟେ କାହିଁ ଖର୍ଚ୍ଚ ହଉନି?
ଆଇଏପି ଆଜ୍ଞା,
ଏଇ ପ୍ରଶ୍ନଟା ଆଜି ପଚାରିଥିଲେ,
ଓକେ ଗଣେଶ ବାବୁ,
ଆଇଏପି ଟଙ୍କାଟା ଆଦିମ ଅଧିବାସୀ ପାଇଁ ନୁହେଁ,
ମନକୁ ଏ କଥାଟା ଦୃଷ୍ଟିକୁ ଆସିନଥାନ୍ତା।
ସମୟ ନେବେ ଗୋଟେ ବ୍ରେକ୍ ପାଇଁ।
ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ଆଇଏପି ଟଙ୍କା। କିନ୍ତୁ ଜୁଆଙ୍ଗ ଯେହେତୁ ହଉଛନ୍ତି ଆଦିମ ଅଧିବାସୀ, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଅଛି।
ମୁଁ ଆଦିମ ଅଧିବାସୀ ମୋ ମାଓ କହିଲିନି, ଇଏ ଯେହେତୁ ଗୋଟେ ଗାଁରେ ଖର୍ଚ୍ଚ ହଉନି, ଆଦିମ ଅଧିବାସୀ ଗାଁ, ଏକଥା କୋଉଦିନ କିଏ ବିରୋଧ ନଜରକୁ ଆଣିଛନ୍ତି କି?
ହଁ, ଆପଣ।
ଆମେ ତ ସରକାର ଦୋଷ ସ୍ୱୀକାର କରିସାରିଛି।
ଭଲ କଥା। ଆଉ
ସମୟ ହେଇଛି ଗୋଟେ ବ୍ରେକ୍ ନେବା ପାଇଁ, ବ୍ରେକ୍ ପରେ ଆମେ ତୁରନ୍ତ ଫେରିବା। ଗର୍ଭବତୀ ମାଙ୍କ ପାଇଁ ଆପଣ ବହୁତ ଯୋଜନା କରିଛନ୍ତି। ସେଠି ଗର୍ଭବତୀ ମା ମାନେ ଯଦି ଲୁଣ ଭାତ ଖାଇଲେ ଏବଂ ଯଦି ଅସୁସ୍ଥ ଛୁଆ ଜନ୍ମ ହେଲେ ସେଥିପାଇଁ କାହାର ଦାୟିତ୍ୱ ରହିବ?
ମୂଳତଃ ପ୍ରଶାସନର ଦାୟିତ୍ୱ।
ହଁ
ମୂଳତଃ ପ୍ରଶାସନ କହିଲେ ପ୍ରଶାସନର ହେଉଛି ସରକାରଙ୍କର କର୍ତ୍ତୃତ୍ୱାଧୀନ, ତେଣୁ ନିଶ୍ଚିନ୍ତ ଭାବରେ ଏଥିରେ ସରକାର, ତ ସରକାର କହିଲେ ସ୍ଥାନୀୟ ସରକାର କହିଲେ ପଞ୍ଚାୟତ ଠାରୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ।
ହଁ ହଁ ହୁଁ
ତେଣୁ ସରକାର କହିଲେ କେବଳ ଗୋଟେ ଜାଗାରେ ନାହିଁ।
ହଁ
ତେଣୁ ସେଠି ଗୋଟେ ପ୍ରତି ଗୋଟେ ପଞ୍ଚାୟତର ପ୍ରତିନିଧି ରହୁଛନ୍ତି, ତାପରେ ପଞ୍ଚାୟତ ସମିତି ରହୁଛି, ସେଠି ବିଧାୟକମାନେ ରହୁଛନ୍ତି।
ହଁ ହଁ
ତ ସେମାନଙ୍କର ଫୋକସ୍ ଗୋଟେ ପଲିଟିକାଲ ଲୋକ। ଆମେ ଜାଣିଛେ ବାସ୍ତବତାଟା ହେଉଛି ସରକାରୀ ଅଧିକାରୀମାନେ ତାଙ୍କର କାର୍ଯ୍ୟକ୍ରମଟାକୁ, ଲୋକଙ୍କ ସମସ୍ୟାଟାକୁ ରାଜନୈତିକ ଲୋକମାନେ, ନିର୍ବାଚିତ ପ୍ରତିନିଧିମାନେ ସେମାନେ ସରକାରଙ୍କ ନଜରକୁ ନିଅନ୍ତି, ପ୍ରଶାସନିକ ଅଧିକାରୀଙ୍କ ନଜରକୁ ନିଅନ୍ତି, ଏହା ଏହା ସମସ୍ୟା ଅଛି।
ହଁ
ଖାଲି ରାଜନୈତିକ ପ୍ରତିନିଧି କହିଲେ କେବଳ ବିଜେଡ଼ି ନୁହଁ, ରାଜନୈତିକ ପ୍ରତିନିଧି କହିଲେ କେବଳ କଂଗ୍ରେସ ନୁହଁ କି ବିଜେପି ନୁହଁ କି କମ୍ୟୁନିଷ୍ଟ ନୁହଁ।
ହଁ ହଁ
ରାଜନୈତିକ ପ୍ରତିନିଧି ଆମେ ଯେତେବେଳେ କ୍ଲେମ୍ କରୁଛୁ ଏଠି ଆସିକିରି ଗଣମାଧ୍ୟମରେ ଯେତେବେଳେ ବିଭିନ୍ନ ରାଜନୈତିକ ଦଳକୁ ବି ଆମେ ପ୍ରତିନିଧିତ୍ୱ କରୁଛୁ ଏଠି ଆସିକିରି, ତେଣୁ ଆକୁ ଆମେ ସମସ୍ତେ ବର୍ତ୍ତମାନ ଆମର ଦାୟିତ୍ୱ ବୋଲି ନେବା ଉଚିତ।
ହଁ
ତେଣୁ ଆମେ ଯଦି ସେଠି ସ୍ଥାନୀୟ ପ୍ରଶାସନକୁ, ବିଡ଼ିଓକୁ ସ୍ଥାନୀୟ ସେଠି ଏକ୍ଜିକ୍ୟୁଟିଭ ଅଫିସରକୁ ସେମାନେ ମଧ୍ୟ ଯଦି ଘଟଣା ହେଉଛି, ସେଠାରେ ଲୋକାଲ ସରପଞ୍ଚ ଯଦି କରିପାରିଲାନି, ଲୋକାଲ ବିଧାୟକ ତ କେଉଁ କେଉଁ କ୍ଷେତ୍ରରେ ଫେଲ୍ ହେଉଛି, ଯିଏ ବିରୋଧୀ ଦଳ ତାକୁ ତା ନଜରକୁ ଆଣିଲେ ସାଧାରଣ ଲୋକଙ୍କର ସେ ଆସ୍ଥାଭାଜନ ହେବ।
ହଁ
ସାଧାରଣ ଲୋକଙ୍କର ଆସ୍ଥାଭାଜନ ବିରୋଧୀ ଦଳ କେବଳ ଏଠି ଗଣମାଧ୍ୟମରେ କହିଲେ ଆସ୍ଥାଭାଜନ ହେଇପାରିବନି।
ହଁ
ଗାଁ କ୍ଷେତ୍ରରେ, ସ୍ଥାନୀୟ କ୍ଷେତ୍ରରେ ଯେଉଁ ସମସ୍ୟାରେ ସରକାର ଫେଲ୍ ହେଉଛି, ଯେଉଁ ସମସ୍ୟାରେ ପ୍ରଶାସନ ଫେଲ୍ ହେଉଛି, ତାକୁ ସେଇ ଅଞ୍ଚଳରେ ସେଇ ଜାଗାରୁ ଯଦି ଇସ୍ୟୁ କରିକିରି କିଏ ଧରିପାରିବ, ତାହେଲେ ସେ କେବଳ ରାଜନୀତିରେ ଆଗକୁ ଯାଇପାରିବ।
ହଁ ହଁ
ମୋର 30 ବର୍ଷର ରାଜନୈତିକ ଅଭିଜ୍ଞତା ଭିତରୁ ମୁଁ ଯାହା କହୁଛି।
ହଁ
ତେଣୁ ଆମର ଦାୟିତ୍ୱ ନିଶ୍ଚିତ ଭାବରେ ସେ ସ୍ଥାନୀୟ ପ୍ରତିନିଧି, ସେ ସ୍ଥାନୀୟ ବିଧାୟକ କୁହନ୍ତୁ, ସାମଗ୍ରିକ ଭାବରେ ପ୍ରଶାସନ କୁହନ୍ତୁ, ସବୁ ଉପରେ ତ ରାଜ୍ୟ ସରକାର ନିଶ୍ଚିତ ଗ୍ରହଣ କରିସାରିଛନ୍ତି।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଏକ ଘଟଣା ହେଉଛି ଆବଶ୍ୟକତା ଥିଲାକୁ ଆଡ୍ରେସ୍ କରିବାର, ହେଇପାରିନାହିଁ, ଭବିଷ୍ୟତରେ ଏମିତି ହେବ ନାହିଁ, ସେ ଏକଥା କହିସାରିଛନ୍ତି ନା।
ହଁ ହଁ
2014ରେ ୟୁପିଏ ବେଳେ ଗୋଟେ ଖାଦ୍ୟ ନିରାପତ୍ତା ଆଇନ ଆସିଥିଲା, 13ରେ ସରି।
13ରେ
ତ ନଗଡ଼ା ଅଞ୍ଚଳ ଭଳିଆ ଓଡ଼ିଶାରେ ବହୁ ଅଞ୍ଚଳ ଅଛି।
ହୁଁ
ତ ଏଇ ଖାଦ୍ୟ ନିରାପତ୍ତା ଆଇନଟାକୁ ଡାଇଲ୍ୟୁସନ ହେଇକି, ଯୋଉଟାକି ଆମେ ଏବେ କହୁଛେ ନା ପ୍ରତି ଲୋକକୁ 5 କେଜି ଲେଖେ ମିନିମମ୍ ଚାଉଳ ଦବା ଏବଂ କେହି ଅନାହାରରେ ମରିବେ ନାହିଁ, ବିଡିଓ ତାକୁ ତଦନ୍ତ କରିବେ, 10 କେଜି ପର୍ଯ୍ୟନ୍ତ ଚାଉଳ ଦେଇପାରିବେ।
ହଁ
କିନ୍ତୁ ବର୍ତ୍ତମାନ ଯାହା କେନ୍ଦ୍ରର ଯେଉଁ କ୍ରାଇଟେରିଆ ଥିଲା, ତା ସହିତ ଆମ ରାଜ୍ୟ ସରକାର ଆଉ ଗୋଟେ କ୍ରାଇଟେରିଆ ଯୋଡ଼ିଲେ, ଯାହାର କୋଠା ଘର ସେ ଇନ୍ଦିରା ଆବାସ ପାଇଥାଉ ପଛେ, ସେ ଧାର ଉଧାର କରିକି ଘରଟେ କରିଥାଉ ପଛେ, ଯଦି ବଖରାଏ କୋଠା ଘର ତାର ଥିବ ତାହେଲେ ତାକୁ ରେସନ କାର୍ଡ ସୁବିଧାରୁ ସେ ବଞ୍ଚିତ ହବ।
କୁଆଡ଼େ ଯାଉଛନ୍ତି ତାର ଉତ୍ତର ନାଇଁ, ଭୁଲ କହୁଛନ୍ତି, ନାଇଁ କିଛି ବୁଝିନାହାନ୍ତି ଆପଣ, ଖାଲି ଖବରକାଗଜ ଦେଖିକିରି କୋଉଠି କ'ଣ ଶୁଣିକିରି କହୁଛନ୍ତି।
ତା ଅର୍ଥ ଆଜ୍ଞା ଅନେକ ମୁଁ କହିଦିଏ, ମୁଁ କହିସାରେ, ମତେ ଫିନିଶ କରିବାକୁ ଦିଅନ୍ତୁ।
ଆଗ ଚେଞ୍ଜ କରନ୍ତୁ, ବଖରେ ନୁହେଁ ବୋଲି।
ହଁ ହେଲା, 3 ବଖରା, 2 ବଖରା, 3 ବଖରା।
ପୁଣି ଦି ବଖରା କାହିଁ କହିଲେ?
ତ ଯୋଉ ମୋ କଥାଟା ମୁଁ କହିସାରେ।
ତିନି ବଖରା ରୋଷେଇ ଘରକୁ ଛାଡ଼ି, ବାଟ ଘରକୁ ଛାଡ଼ି, ଲାଟିନକୁ ଛାଡ଼ି।
ତ ଗୋଟେ ପରିବାରରେ ଯଦି 5ଟା ଭାଇ ଥିବେ ତାହେଲେ ସିଏ କଣ ରେସନ କାର୍ଡ ପାଇବ ନାହିଁ କି? ଇଏ ହେଲା 1 ନମ୍ବର କଥା।
2011 ଜନଗଣନାରେ, 2011 ଜନଗଣନା ଥିଲା ପରିବାର ଡିଭିଜନ କରିବା ପାଇଁ, ସେଥିରେ ଯିଏ ପରିବାର ଡିଭିଜନ କରିସାରିଛି ସେ ପାଇପାରୁଛି।
ଶୁଣନ୍ତୁ, ଆପଣ ଯାହା ସମସ୍ତେ ଡିଭିଜନ କରିନାହାନ୍ତି, ସମସ୍ତେ ଡିଭିଜନ କରିନାହାନ୍ତି।
ଓକେ
ଶୁଣନ୍ତୁ, ରେସନ କାର୍ଡ଼ ଉପରେ ମ୍ୟାଡ଼ାମ
ତ ମୁଁ କହିସାରେ,
ମ୍ୟାଡ଼ାମ କିଛି ବୁଝିନାହାନ୍ତି,
କହିବା କଥା ନାଇଁ,
ମୋ ପଏଣ୍ଟଟା, ମୋ କଥାଟା ସାରିବାକୁ
ଓକେ
ନାଇଁ, ରେସନ କାର୍ଡ଼ ଉପରେ ଯେଉଁ କହିଲେ ଆପଣ, ବର୍ତ୍ତମାନ ଭୁବନେଶ୍ୱର ବି ଦେଖନ୍ତୁ, ଯେଉଁ ରେସନ କାର୍ଡ଼ ଉପରେ ସେ ଯେଉଁ ଜାଗାରେ ଆପଣ ଗହମ କି କିରୋସିନ ଯେଉଁଠୁ ଆଣୁଛନ୍ତି, ସେଠି ଗୋଟେ ସିସି କ୍ୟାମେରା ଲଗେଇ ଦିଅନ୍ତୁ।
ଦିଅନ୍ତୁ। ଆଜ୍ଞା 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 ହଁ,
ଯେଉଁ ଲୋକମାନେ ଆଣୁଛନ୍ତି ସେ କ'ଣ ଗରିବ ଲୋକ ଆଣୁଛନ୍ତି?
ନା, ଆପଣଙ୍କ କଥାରେ ମୁଁ ସହମତ।
ତାହେଲେ
ଆପଣଙ୍କ ମୁଁ ସେଇ କଥାଟା କହୁନି, ମୁଁ କହୁଛି କେନ୍ଦ୍ରର ଗାଇଡଲାଇନ ସାଙ୍ଗରେ ଆମ ରାଜ୍ୟ ସରକାର ଯୋଉ ଆଉ ଗୋଟେ ଯୋଡ଼ିଲେ, ଯାହା ଫଳରେ କି ଆମ ରାଜ୍ୟର ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛି ବୋଲି ଆମେ ରେକର୍ଡ କରିବୁ।
କାହିଁକି ଯୋଡ଼ିଲେ ମ୍ୟାଡ଼ାମ? କାହିଁ ଯୋଡ଼ିଲେ ଜାଣିଛନ୍ତି? କେନ୍ଦ୍ର ସରକାର କହିଲା 100କେ 78 ଜଣଙ୍କୁ ଦିଆଯିବ। ଯଦି କେନ୍ଦ୍ର ସରକାର କହିଥାନ୍ତା 100କୁ 100 ଲୋକଙ୍କୁ ଦିଆଯିବ, ଜମା ଗାଇଡଲାଇନ ଦରକାର ପଡ଼ିନଥାନ୍ତା।
ଆପଣ ପ୍ରୋଟେଷ୍ଟ କଲେନି,
ଯେହେତୁ 100କେ 78 ଦିଆଯିବ, ତେଣୁ କୁହାଗଲା ସରକାରୀ ଚାକିରିଆ, ଚାରିଚକିଆ ଗାଡ଼ି, ଯିଏ ଇନକମ୍ ଟ୍ୟାକ୍ସ ଦଉଛନ୍ତି, ଯୋଉମାନଙ୍କର ତିନି ବଖରା ଛାତ ଘର ଥିବ, ବାଟ ଘର, ରୋଷେଇ ଘର, ଲାଟିନ୍ ଘରକୁ ଛାଡ଼ିକିରି।
କିନ୍ତୁ ମ୍ୟାଡ଼ାମ ଆପଣ ମ୍ୟାଡ଼ାମ କ'ଣ ଆପଣ ଚାହୁଁଛନ୍ତି ଯେ ତିନି ବଖରା କୋଠା ଘର ଥିଲେ ମଧ୍ୟ ତାଙ୍କୁ ରେସନ କାର୍ଡ ଦିଆଯିବା ଉଚିତ?
ଆପଣ ଗ୍ରାମାଞ୍ଚଳକୁ ଯାଆନ୍ତୁ, ସେଇ ତ କଥା।
ନାଇଁ ଦରକାର ମୋର ବି ମୋର ସେଥିରେ ଏକମତ।
ଆହୁରି ନଗଡ଼ା ଅବସ୍ଥା ହବ, ଆହୁରି ଆହୁରି
ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି,
ହଁ
ଆହୁରି ଅବସ୍ଥା ହବ।
ଯୋଉମାନେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ପାଇକିରି ଯୋଉମାନେ ଘର କରିଛନ୍ତି ତାଙ୍କୁ ଏଥିରୁ ବାଦ ଦେବା ଉଚିତ ବୋଲି ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ଲିଖିତ
ହଁ
ଏଇଟା ବାସ୍, ଏବେ କଥାଟାକୁ
ପ୍ରସ୍ତାବ ଦେଇଛି।
ଓକେ ନା
ଆସିଲେ,
I have written personally.
ନା
ଏବେ କଥାଟାକୁ ଆସିଲେ, ଏବେ କଥାକୁ ଆସିଲେ।
ସରକାର ଗ୍ରହଣ କରିବେ ନା ଆସିଲେ ନ ଆସିଲେ ପ୍ରଶ୍ନ ନୁହଁ ମ୍ୟାଡାମ, ଆସିଲେ ନ ଆସିଲେ ପ୍ରଶ୍ନ
ଆରେ ସେଇ ତ କଥା।
ନା ନା ମନୋରଞ୍ଜନ ବାବୁ,
ନୁହେଁ। Being a MLA, being a political man, which I will feel
ହଁ, ନା ନା,
okay
better, I will write to my government. Either government will accept or not.
ଆପଣଙ୍କ ନାଇଁ, ଇଏ ତ ପ୍ରସଙ୍ଗ ବାହାରେ, ତଥାପି ଆପଣ ଏ ଯୋଉ ପ୍ରସ୍ତାବଟା ଦେଇଛନ୍ତି, ସରକାରଙ୍କୁ ଦେଇଛନ୍ତି, ଯଦି ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ହଁ
କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ତିନି ବଖରା ଥିଲେ ପାଇବାକୁ ଯୋଗ୍ୟ, ତାର ଉତ୍ତର ହଉଛି ହଁ ଏବଂ ଉତ୍ତର ହଉଛି ନା।
ୟେସ୍,
ହଁ, ଏକାଥରକେ ଉତ୍ତର ହଁ ଆଉ ଉତ୍ତର ନା ହେଇପାରିବନି।
ଯଦି ଗୋଟିଏ ଲୋକ ନାଇଁ, ହଁ ଏଇଥିପାଇଁ, ଯଦି ଗୋଟିଏ ଲୋକ ଧରନ୍ତୁ ମୁଁ ଗଣେଶ୍ୱର ବେହେରା, ମୋର ରୋଷେଇ ଘରକୁ ଛାଡ଼ି ଯଦି ତିନି ବଖରା ଘର ଅଛି, ମୁଁ ପାଇବା ହକଦାର ନୁହେଁ।
ହଁ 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 ହଁ
କିନ୍ତୁ ଆମେ ତିନି ଭାଇ, ଗଣେଶ୍ୱର, କାର୍ତ୍ତିକେଶ୍ୱର, ସର୍ବେଶ୍ୱର, ଆମର ଯଦି ତିନି ବଖରା ଘର ଅଛି ତାହେଲେ ଆମକୁ ଦିଆଯିବା ଉଚିତ।
ନା, ସେମିତି ଦିଆହେଇଛି। ମୁଁ
କିନ୍ତୁ ତାହା ହେଇନାହିଁ।
ଓକେ, ତ
ସେଥିରେ କଟୁନି, ମୁଁ
ସାର୍,
ଭିନ୍ନ ପ୍ରସଙ୍ଗ।
ଖାଲି ଭିନ୍ନ ପ୍ରସଙ୍ଗ ପଳେଇଲା।
ତିନି ବଖରା ଘର ସାର୍।
ଓକେ
ନାଇଁ, ମୁଁ କହୁଛି ଦାରିଦ୍ର୍ୟ ବଢିବ,
ଗଣେଶ୍ୱର ବାବୁ ଯେହେତୁ କହିଲେ, ମୁଁ ଛୋଟିଆରେ ଉତ୍ତର ଦଉଛି।
ହଁ
ଦାରିଦ୍ର୍ୟ ବଢିଛି, ଦାରିଦ୍ର୍ୟ କମେଇବା ପାଇଁ ଏଇଟା ଗୋଟେ ବାହାନା।
2011ରେ ସେଲ୍ଫ ଡିକ୍ଲାରେସନ ଥିଲା, ସେ
ହୁଁ
ଏଇଟା ରେକର୍ଡରେ ଦାରିଦ୍ର୍ୟ କମା ହେଲା।
ପ୍ରୋବ୍ଲେମଟା କଣ ହେଇଛି
ଓକେ
ହଁ, ୟେସ୍ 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 ୟେସ୍, ହଁ,
2011ରେ ଆମେ ତିନି ଭାଇକୁ ତିନିଟା ପରିବାର କରିନୁ, ଆମେ ଗୋଟିଏ ଭାଇରେ ଗୋଟିଏ ପରିବାର ନାଁରେ ଆମେ ଯେହେତୁ ସମସ୍ତେ ଅଛୁ, ତେଣୁ ଆଇନ ଅନୁସାରେ ସେ ଘରଟା ଜଣଙ୍କର ବୋଲି ବୁଝା ହଉଛି।
ଆଚ୍ଛା,
ଓକେ
ସେଇଟା ଟେକ୍ନିକାଲି
ସେ ସମସ୍ୟା ଅଛି।
ଓକେ
ହଁ,
ପ୍ରୋବ୍ଲେମ ହଉଛି।
ତ ମ୍ୟାଡ଼ାମ
ସେ ଅଛି। ନା ବର୍ତ୍ତମାନ
ମୋ ପଏଣ୍ଟଟା ସେଇଟା ଥିଲା ଯେ ଏଇଟା ଫଳରେ ରେକର୍ଡରେ ଦାରିଦ୍ର୍ୟ କମିଛି ଆମେ ଦେଖେଇବା, ଆଉ 5ଟା ନଗଡ଼ା ସୃଷ୍ଟି ହବ।
ହଁ
ଫୁଡ ସିକ୍ୟୁରିଟି ଆକ୍ଟ କଥା କହୁଥିଲେ, ସେ ଆକ୍ଟର ମୂଳ ମନ୍ତ୍ର କ'ଣ?
ହଁ,
ଯେ ସରକାରଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ଭୋକିଲା କେହି ରହିବେନି, ଏହା ହେଉଛି ତାର ମୂଳ ମନ୍ତ୍ର।
ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ହଁ ହଁ ହଁ,
କ୍ଷୁଧା ନିବାରଣ, ଇରାଡିକେଟ ହଙ୍ଗର
ବର୍ତ୍ତମାନ ନଗଡ଼ାରେ କାହା ପାଖରେ ରାସନ କାର୍ଡ଼ ନାହିଁ? ଅଛି
ଆଜ୍ଞା।
ନାଇଁ,
ନଗଡ଼ାରେ
ନାଇଁ,
ରେସନ କାର୍ଡ ନାହିଁ।
ନାଇଁ,
116 ଜଣ, 116 ଜଣ ଭିତରୁ ମାତ୍ର 28 ଜଣଙ୍କ ପାଖରେ
28 ଜଣଙ୍କ ପାଖରେ ଅଛି। ବାକି ଯେଉଁ ଲୋକମାନଙ୍କ ପାଖରେ, ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ ଏବଂ ସେମାନେ ଅନାହାର ଏବଂ ଅପପୁଷ୍ଟିରେ ଶିକାର ହେଲେ।
ନା ମିଳିନାହିଁ।
ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ କେସ୍ କରିହେବ ଏ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ।
ହ୍ୟୁମାନ ରାଇଟ୍ସ ଭାয়োଲେସନ ବି କରିହବ,
କେତେ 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 ବିରୋଧୀ ଦଳ ଏଇ କେସ୍ କରିଛନ୍ତି?
ହ୍ୟୁମାନ ରାଇଟ୍ସରେ ମଧ୍ୟ କରିହବ।
ଏବେ ମୋତେ କହୁଥିଲେ ଗଣେଶ୍ୱର ବାବୁ, ଆମେ ଦାୟୀ ନୁହଁ।
ତ ଆପଣ କ'ଣ ବିରୋଧୀ ଦଳକୁ କେସ୍ କରିବା ପାଇଁ ପରାମର୍ଶ ଦଉଛନ୍ତି? ବିରୋଧୀ ଦଳର କାମ ହଉଛି କେସ୍ କରିବା।
ନିଶ୍ଚିତ ଭାବରେ ଯେକୌଣସି ଲୋକ, ଓଡ଼ିଶାର ଯେକୌଣସି ଲୋକ ସରକାରଙ୍କ ବିରୁଦ୍ଧରେ ଯେକୌଣସି ଲୋକ କେସ୍, ସେଇଥିପାଇଁ ମୁଁ କହୁଛି ଆମେମାନେ ସମସ୍ତେ ଦାୟୀ, ଆମେମାନେ ସମସ୍ତେ ରେସ୍ପନ୍ସିବୁଲ।
ବିରୋଧୀ ଦଳ କାହିଁ କରିବେ? ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କାହିଁ ନ କରିବେ? ହଁ
ନମ୍ବର 1 ସରକାର, ନମ୍ବର 2 ବିରୋଧୀ ଦଳ, ନମ୍ବର 3
ନା,
ହଁ
ସମସ୍ତଙ୍କୁ ଦାୟୀ କରୁଛି ମୁଁ।
ସମସ୍ତଙ୍କୁ ଦାୟୀ କହିବାର,
ହଁ,
ସେଇଥିପାଇଁ
ସମସ୍ତଙ୍କୁ ଦାୟୀ କରିବାର ବିବୃତ୍ତି ରଖିଲେ କଥାଟିକୁ ଲାଘବ କରି ଦିଆଯାଉଛି ଏବଂ ସରକାରଙ୍କୁ ସୁରକ୍ଷା ଦିଆଯାଉଛି
ଆପଣ କହୁଛନ୍ତି ଇସ୍ୟୁଟା ଡାଇଲ୍ୟୁଟ୍ ହେଇଯାଉଛି।
ଜମା ସରକାରଙ୍କୁ ସୁରକ୍ଷା ଦିଆହେଉନାହିଁ,
ବୋଲି ଧରିବାକୁ ପଡ଼ିବ।
ସରକାର ଗ୍ରହଣ କରିସାରିଛନ୍ତି।
ହଁ
ଏ
ଆଚ୍ଛା,
ସରକାରଙ୍କୁ ସୁରକ୍ଷା ଦିଆହେଉନାହିଁ।
ସରକାର ନବୀନ ପଟ୍ଟନାୟକ ସରକାର ସୁରକ୍ଷା କେବଳ ତାକୁ ଭାରତ ଓଡ଼ିଶାର ଲୋକ ଦେବେ, ଆଉ କାହାଠୁ ସେ ସୁରକ୍ଷା ଚାହାନ୍ତିନି।
ଆପଣ ବିଫଳତାର ଆପଣ ନା ଲୋକ ଦେଇଛନ୍ତି, ଆପଣ ଲୋକ ଦେଇଛନ୍ତି ବୋଲି ଆପଣଙ୍କୁ କହୁଛୁ।
ହଁ ନା, ଆମେ ସେଇଥିପାଇଁ ଲୋକଙ୍କୁ ଧନ୍ୟବାଦ ଦେଇଛୁ,
ଯଦି ଆପଣ ନ ପାଇଥାନ୍ତେ ଆମେ କଣ ଆପଣଙ୍କୁ କହିଥାନ୍ତୁ?
ସରକାର।
ନମ୍ରତାର ସହ ଲୋକଙ୍କୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଅନୁରୋଧ କରୁଛୁ, ବିଶ୍ୱାସ ରଖ।
ଲୋକ ତ ଆପଣଙ୍କୁ ଭୋଟ ଦେଇଛନ୍ତି।
16 ବର୍ଷ ଧରି ଯୋଉ ବିଶ୍ୱାସକୁ ପୂରଣ କରିଛୁ, ତମ ଗାଁରେ ଯୋଉ ସମସ୍ୟା ଥିଲା ପୂରଣ କରିଛୁ, ବାକି ଯାହା ଅଛି ଏଇ ସରକାର ହିଁ ପୂରଣ କରିବ।
ନଗଡ଼ା ଭଳି ଆହୁରି ଅନେକ ଅଞ୍ଚଳ ଓଡ଼ିଶା ସାରା ଅଛି, ତ ଏ ବିଚ୍ଛିନ୍ନ ଅଞ୍ଚଳ ପାଇଁ ଆପଣ କିଛି ନିର୍ଦ୍ଦିଷ୍ଟ ଯୋଜନା କରୁଛନ୍ତି କି?
ନିଶ୍ଚିତ ଭାବରେ ସେଇ କଥା ଗୁଡ଼ିକ ଟାସ୍କ ଫୋର୍ସ ମାଧ୍ୟମରେ ନଗଡ଼ା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏହିପରି ଭାବରେ ପ୍ରତି କୋଉଠି ଆଇଡେଣ୍ଟିଫାଏ କରାଯାନ୍ତୁ ବୋଲି।
ହଁ, ଆଉ ଆପଣଙ୍କ ପ୍ଲାନ୍ ହଉଛି ସମସ୍ତେ ପାହାଡ଼ ତଳକୁ ପଳେଇ ଆସନ୍ତୁ।
ବିରୋଧ ମାନ୍ୟବର ବିରୋଧର ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ଦେଖନ୍ତୁ ଯେଉଁପରି ଭାବରେ ଏଇଠି ଏମିତି ଯୋଉ ସମସ୍ୟା ଅଛି,
ହଁ ହଁ
ଏଇଭଳି ଅନ୍ଧାରୀ ମୂଲକ ଆଉ କୋଉଠି ଅଛି ସରକାରଙ୍କୁ ଜଣେଇବୁ।
ଯୋଉଗୁଡ଼ିକ ହଁ ଟାସ୍କ ଫୋର୍ସ ମାଧ୍ୟମକୁ ଯୋଉ ଦାୟିତ୍ୱ ଦିଆଯାଇଛି ସେଗୁଡ଼ିକ ମଧ୍ୟ ନଜରକୁ ଆଣନ୍ତୁ।
ହଁ ହଁ, ତ ସମୀର ବାବୁ, ଆପଣଙ୍କ ପାଖରେ ଏତେ ବଡ଼ ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ ଅଛି, ଆପଣ ବିରୋଧୀ ଦଳକୁ ଅପେକ୍ଷା କରିଛନ୍ତି?
ମୁଁ କିଛି ବୁଝିପାରୁନି ଆପଣ ଯୋଉଟା ମନୋରଞ୍ଜନ ବାବୁ କହୁଛନ୍ତି, ସ୍ୱାଧୀନତାର 67 ବର୍ଷ ପରେ ମେକାନିଜିମ ମଧ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପାଖେ ମଧ୍ୟ ମେକାନିଜିମର ଅଭାବ ନାହିଁ।
ହଁ, ନଗଡ଼ା ଭଳି ଗାଁ ମିଳିଲା ଆପଣଙ୍କୁ। ହଁ ହଁ,
ଓଡ଼ିଶାରେ ମଧ୍ୟ ପ୍ରଥମ ମୁଖ୍ୟମନ୍ତ୍ରୀ ନୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନୁହନ୍ତି। ଓଡ଼ିଶାରେ ମଧ୍ୟ ଆମେ ଯେଉଁମାନେ ବିଧାୟକ ଅଛନ୍ତି, ଆମେ ସବୁ ପ୍ରଥମ ବହୁତ ବହୁତ ଲୋକ ଆଗରୁ ଅଛନ୍ତି ଥିଲେ, ତା ସତ୍ତ୍ୱେ ମଧ୍ୟ ସମସ୍ୟା ରହିଛି, ସମାଧାନ ହେଇଛି, ଆଉ ବି ଯାହା ଯାହା ରହିଛି ତାକୁ ମିଳିତ ଭାବରେ ଆଡ୍ରେସ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ତ ପଏଣ୍ଟ କ'ଣ? ହଁ, ଆଉ ରହିଛି। କିନ୍ତୁ ସମୀର ବାବୁ, ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହେବା, ମାଲ ନ୍ୟୁଟ୍ରିସନରେ 21st ସେଞ୍ଚୁରୀରେ ପିଲା ମରିବା, ଏ ହେଉଛି ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ବିବେକକୁ ଦଳି ଦେଲା ଭଳି ଘଟଣା।
ଆଜ୍ଞା, ୟୁନିସେଫ କାହିଁ ଗଢ଼ା ହେଇଛି କହିଲେ
ତ ୟୁନିସେଫକୁ ଆମେ ଗଢ଼ିନୁ, ଆମେ ଓଡ଼ିଶା ସରକାରକୁ ତିଆରି କରିଛୁ।
ନା? ଆମେ ଓଡ଼ିଶା ସରକାର, ଓଡ଼ିଶା ସରକାର ପୃଥିବୀ ବାହାରେ ନୁହଁ ମନୋରଞ୍ଜନ ବାବୁ, ଓଡ଼ିଶା ସରକାର ପୃଥିବୀ ବାହାରେ ନୁହଁ।
ୟୁନିସେଫ ଉପରେ ଆମର ଅଧିକାର ନାହିଁ। ତ ପୃଥିବୀ ବାହାର ବୋଲି କିଏ କହିଲା?
ମୋ କଥା ଶୁଣନ୍ତୁ, ମୁଁ ଆପଣ ଭାବିଲେ, ଆପଣ ଭାବୁଛନ୍ତି ବୋଧେ, ଆପଣ ବୋଧେ ଭାବୁଛନ୍ତି ମତେ ଲାଗିଲା।
ଆମେ ଆଜ୍ଞା ୟୁନିସେଫକୁ ଦାୟୀ କରିପାରିବୁନି ଶ୍ରୀଯୁକ୍ତ ସମୀର ଦାସ, ଆମେ ୟୁନିସେଫକୁ ଦାୟୀ କରିପାରିବୁନି, ଆମେ ଆପଣଙ୍କୁ ଦାୟୀ କରିବୁ।
ମୁଁ ଦାୟୀ କରୁନି। ଓହୋ, ମୁଁ କ'ଣ କହିଲି, ମୋର କଥା ନ ଶୁଣି ପ୍ରଶ୍ନ। ମୁଁ ଦାୟୀ କରୁନି, ଏଇ ସମସ୍ୟା ସମଗ୍ର ପୃଥିବୀରେ ଅଛି।
ହଁ ହଁ
ସେଇଥିପାଇଁ ୟୁନିସେଫ ମଧ୍ୟ ଭାରତରେ ଯେଉଁ ନ୍ୟୁଟ୍ରିସନ ପାଇଁ, ମା ମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମଗ୍ର ଭାରତବର୍ଷରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ବିଭିନ୍ନ ବାଟରେ ଜାରି ରଖିଛନ୍ତି। ସରକାରମାନେ ମଧ୍ୟ ଏଇ କଥାଟା କିପରି ଭାବରେ ନ ହଉ ତତ୍ପର ଅଛନ୍ତି। ଗୋଟାଏ ସମୟରେ ସରକାର ନଥିଲା, କିଛି ନଥିଲା। ଆଜି ମଧ୍ୟ ଘଟଣା ହେଉଛି, ଅତୀତରେ ଓଡ଼ିଶାରେ କ'ଣ ଇତିହାସ, ନଅଙ୍କ ଦୁର୍ଭିକ୍ଷର ଇତିହାସ ଆମେ ଓଡ଼ିଶା ଦେଖିଛେ।
ହଁ, ତ ନଅଙ୍କ ଦୁର୍ଭିକ୍ଷ ଆପଣ ଏବେ ଚାହୁଁଛନ୍ତି?
ଆଉ ମୁଁ ଚାହୁଁନି,
ଆପଣ ଉଦାହରଣ କାହିଁ
ବାବୁ,
ମୁଁ ନାଇଁ, ମୁଁ କିଛି,
ଦଉଛନ୍ତି ଏକବିଂଶ ଶତାବ୍ଦୀରେ?
ଗୋଟିଏ ମିନିଟ୍।
ଏକବିଂଶ ଶତାବ୍ଦୀରେ ନଅଙ୍କର ଦୁର୍ଭିକ୍ଷ କାହିଁ ଦଉଛନ୍ତି?
ଆପଣ ଖୋଜି ଲୋଡ଼ିକି, ଆପଣ ଖୋଜି ଲୋଡ଼ିକିରି ଏହିପରି ଭାବରେ କୁହନ୍ତୁ ନାହିଁ,
ନା, ମନୋରଞ୍ଜନ ବାବୁ,
ହଁ,
ମୁଁ ଚାହୁଁନି। ମୁଁ କହିବା କଥା, ୟାର ଅର୍ଥ କଳାହାଣ୍ଡିର ଆଜ୍ଞା, ଓ
ଆପଣ ନଅଙ୍କ ଦୁର୍ଭିକ୍ଷର ଉଦାହରଣ ଏକବିଂଶ ଶତାବ୍ଦୀରେ 2016 ମସିହାରେ ଦିଅନ୍ତୁନି।
ମନୋରଞ୍ଜନ ବାବୁ,
କଳାହାଣ୍ଡିର ପିଲା ବିକ୍ରି ଆମେ ଶୁଣିଥିଲେ, ଆଜି
ସମୀର ବାବୁ,
ତ ଆପଣ ଚାହୁଁଛନ୍ତି କଳାହାଣ୍ଡି ଆଉ ଥରେ ବିକ୍ରି ହଉ ବୋଲି?
କଳାହାଣ୍ଡିର ପିଲା ବିକ୍ରି କଣ ଆମେ ଶୁଣୁଛେ? ଆମେ କଣ ଏବେ ଆଉ ଶୁଣୁଛେ?
ଆପଣ କହୁଛନ୍ତି ଆପଣ ଗୋଟେ ଭିନ୍ନ ସରକାରରେ ଅଛନ୍ତି।
ନାଇଁ, ମୁଁ କିଛି କହୁନି, ଆପଣ ଟାଣି ଓଟାରି କହୁଛନ୍ତି।
ନା ନା ନା,
ମୁଁ ନୋ,
ଯାଜପୁର ଜିଲ୍ଲା ହଉଛି
ଆପଣ କାହିଁକି ଉଦାହରଣ ଦଉଛନ୍ତି ନଅଙ୍କ ଦୁର୍ଭିକ୍ଷର?
ୟେସ୍ ୟେସ୍ ଆପଣ ଟାଣୁ ଓଟାରି। ମୁଁ କହିବାକୁ ଚାହୁଁଛି, କଳାହାଣ୍ଡିରେ ପିଲା ବିକ୍ରି ଆମେ ଶୁଣିଥିଲେ, ଆଜି କଣ ଆଉ କଳାହାଣ୍ଡିର ପିଲା ବିକ୍ରି ଆମେ ଶୁଣୁଛେ କି?
ହଁ, ଶୁଣିଥିଲୁ 90 ମସିହାରେ, 2016 ମସିହାରେ ଶୁଣିବୁ କାହିଁକି?
ହଁ ବିକ୍ରି ହଉଛି, ଏବେ ବଢିକି କୋଷ୍ଟାଲରେ ବିକ୍ରି ହେଲାଣି।
ନାଇଁ, ଶୁଣି ସେଇଆ ତ ନାଇଁ, ଶୁଣିବାନି ଆମେ କାହିଁ ଶୁଣିବା?
2000 2016 ମସିହାରେ ଆମେ କାହିଁକି ଶୁଣିବୁ?
ମୁଁ ସେଇଆ କହୁଛି, ଆମେ ଶୁଣୁନେ।
ହଁ ହଁ, ତ
ଏବେ ଶୁଣୁଛୁ,
So government are functioning, so government are functioning.
ପିଲା ବିକ୍ରି କେବେ ହଉଥିଲା? ପିଲା କରୁଥିଲେ କେବେ?
ମୁଁ କହୁଛି ଶୁଣୁନେ, take it in positive.
ହଁ ହଁ
ଆଗେ ଖାଲି କଳାହାଣ୍ଡିରେ ବିକ୍ରି ହଉଥିଲା, ଏବେ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ବି ବିକ୍ରି ହେଲାଣି, ଏବେ ବେଶୀ ବଢିଛି ଆଜ୍ଞା।
ଆପଣଙ୍କର ଯାହା ଦରକାର ସାଇଁକିରେ କଥା ବାହାରିଲା ବେଳକୁ ଟାଣି ଦଉଛନ୍ତି ଆପଣଙ୍କ ଆବଶ୍ୟକତା ପାଇଁ। ତେଣୁ ଆମେ ଆଉ ଶୁଣୁନେ କାହିଁକି ନା ସରକାର କ୍ରମାଗତ ସରକାର, କୋଉ ସରକାର ବୋଲି ମୁଁ କହୁନି, ସବୁ ସରକାର କ୍ରମାଗତ ଭାବରେ ତାଙ୍କର କାର୍ଯ୍ୟରେ ଅଛନ୍ତି ଯେ କିପରି ଭାବରେ ଏଇ କଥାଟା ନ ହଉ।
ହଁ ହଁ ହଁ, ସରକାର କାର୍ଯ୍ୟରେ ଥିଲେ ଏକଥା ହଉନଥାନ୍ତା।
ତେଣୁ ସ୍ୱାଭାବିକ
ଆପଣଙ୍କର ଆଡମିନିଷ୍ଟ୍ରେଟିଭ ମେକାନିଜିମ୍ ଯଦି ଠିକ ଭାବରେ କାମ କରୁ, ଆପଣ ଭୁଲ ପାଇଁ କହିସାରିଲା ପରେ କହୁଛନ୍ତି ସରକାର ଠିକ ଭାବରେ କାର୍ଯ୍ୟକ୍ରମ କରୁଛି।
ମୁଁ ପୁଣି ସେଇ କଥା କହିଲେ
ଠିକ ଭାବରେ କାର୍ଯ୍ୟକ୍ରମ କରୁଥିଲେ ନଗଡ଼ାରେ 19ଟା ପିଲା ମରିଥାନ୍ତେ କେମିତି?
ମତେ ଆପଣ କଥାଟା ହେଉଛି, ଟୋଟାଲ ଶିଶୁଙ୍କ ସଂଖ୍ୟା କେତେ?
ଯଦି ଆପଣ ଆଜି ଆସିଛନ୍ତି, ନାଇଁ ନାଇଁ, ଏଇଟା ନାଇଁ ନାଇଁ, ଏଇଟା କହିଦେଲେ ଭଲ ହେଇଥାନ୍ତା।
ଆମର ନ ନ ନ ଆମର ସଂଖ୍ୟା କେତେ ହେଲେ ବି ତା ଭିତରୁ, ତାହେଲେ ଆପଣ କୁହନ୍ତୁ ସମୀର ବାବୁ, ଆମର ପିଲା ମନେ କରନ୍ତୁ 5000, ତା ଦେହରୁ 19 ପିଲା ମରିବେ।
ଟୋଟାଲ ଓଡ଼ିଶାର ଶିଶୁଙ୍କ ସଂଖ୍ୟା କେତେ, ସେଥିରୁ ପୁଷ୍ଟିହୀନ କେତେ, ତାହେଲେ କହିଦେଲେ ହେଇଥାନ୍ତା, ପରସେଣ୍ଟେଜ ହେଇଥାନ୍ତା।
ଆପଣ କୁହନ୍ତୁ ଆମର
1000ରେ 56
ବର୍ଷ ବାରି କାଢିଥାନ୍ତେ,
ପିଲା ସଂଖ୍ୟା ଏତିକି,
ଜଣ।
ବର୍ଷ ବାରି କାଢିଥାନ୍ତେ।
ଗ୍ୟାରେଣ୍ଟେଡ ଏତିକି ପିଲା ମରିବେ, ଅପପୁଷ୍ଟିର ଶିକାର ହେବେ।
2000 ମସିହାରେ ଥିଲା କେତେ, ନବୀନ ବାବୁ ଦାୟିତ୍ୱ ନେଲା ପରେ ଠାରୁ 16 ମସିହାରେ ହେଇଛି କେତେ।
ନ ନ
2015ର ରେକର୍ଡ କହିଲା 1000ରେ 56 ଜଣ।
ମତେ ଆଉ ସବୁ ପାଠ ଆପଣଙ୍କୁ ଯେମିତି ଜଣା, ଆମକୁ ବି ସେମିତି ଜଣା, ତେଣୁ ଆଉ ସେମିତି କୁହନ୍ତୁନି।
ନା ନା,
ଯେତେବେଳେ ଅପପୁଷ୍ଟିର କଥା କୁହାଯାଉଛି ସେତେବେଳେ ଜିଲ୍ଲାପାଳମାନେ ଟଙ୍କା ଉଠାଉନାହାନ୍ତି ଏବଂ ସମୀର ବାବୁ କହୁଛନ୍ତି ଯେ ଆମ ଆଡମିନିଷ୍ଟ୍ରେଟିଭ କଳ ପୁରା ତତ୍ପର ଅଛି।
ଜିରୋ ଉଠିଲା।
ନାଇଁ ନାଇଁ, ଆଡମିନିଷ୍ଟ୍ରେଟିଭ କଳ ଯଦି ତତ୍ପର ଥାନ୍ତା, ନଗଡ଼ା ଘଟଣା ଘଟିନଥାନ୍ତା।
ହଁ
ମୁଁ ପ୍ରଥମ କଥା ହେଉଛି
ଏକ୍ଜାକ୍ଟଲି।
ହଁ
ଯେ ଏଇ ଯେଉଁ ବିକାଶର ସ୍ୱପ୍ନରେ ଆମେ ଏତେ ମସଗୁଲ ରହିଲୁ ଯେ ଆମେ ମଣିଷ ପଣିଆ ଭୁଲିଗଲୁ। ସେ ମାଇନିଂ କଥା କୁହନ୍ତୁ, ସେ ଚିଟଫଣ୍ଡ କଥା କୁହନ୍ତୁ, ସେ ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ଏଇ ଯେଉଁ ବିକାଶ ଭିତରେ ଆମେ ପୁରା ମସଗୁଲ ହେଇଗଲୁ। ଆମେ ସମସ୍ତେ ସେଥିରେ କେମିତି ଭାଗିଦାର ହବୁ ବୋଲି ସମସ୍ତେ ଲାଗିଲୁ ଏବଂ ଆମେ ମଣିଷ ପଣିଆ ଭୁଲିଗଲୁ। ଏବଂ ଯାହାରି ଫଳରେ ଆଜି ନଗଡ଼ା ଗୋଟେ, ଆପଣ ଦେଖନ୍ତୁ କି ବିଡ଼ମ୍ବନା, ଗୋଟେ ସବୁଠାରୁ ମିନେରାଲ ରିଚ୍ ଜିଲ୍ଲାରେ ନଗଡ଼ା ଭଳିଆ ଘଟଣା ଘଟୁଛି। ଆମେ ଶୁଣୁଥିଲୁ କେବିକେରେ ଘଟୁଛି ବୋଲିକିରି, କିନ୍ତୁ
ଉପକୂଳବର୍ତ୍ତୀ ଜିଲ୍ଲାରେ ହଁ
ଉପକୂଳ ଯାଜପୁର ଜିଲ୍ଲାରେ ସୁକିନ୍ଦା ଗୋଟେ ଯେଉଁଠି କ୍ରୋମାଇଟ୍ ମାଇନ୍ସ ବିଶ୍ୱର ଅନ୍ୟତମ ରିଚ୍ ଏରିଆ, ବିଶ୍ୱର ଭାରତବର୍ଷର 99% କ୍ରୋମାଇଟ୍ ସେଠି ଅଛି ଏବଂ
ହଁ
ଆପଣଙ୍କର ଚାର୍ଲସ ଡିକେନ୍ସ ଯେ ଇଂରାଜୀ ସାହିତ୍ୟର ଯେ ଜଣେ ମାନେ ଯଶସ୍ୱୀ ଔପନ୍ୟାସିକ, ତାଙ୍କର ଗୋଟେ ଉପନ୍ୟାସ ଟେଲ୍ ଅଫ୍ ଟୁ ସିଟିଜ୍,
ଏସିଆର ବୃହତ୍ତମ ସେଠି ଘଟୁଛି।
ହଁ
ମାନେ ଯୋଡ଼ିଏ ନଗରୀର, ଦୁଇ ନଗରୀର କାହାଣୀ। ଗୋଟିଏ ନଗରୀ ହେଉଛି ପ୍ରାଚୁର୍ଯ୍ୟର, ଆଉ ଗୋଟିଏ ନଗରୀ ହେଉଛି ଦାରିଦ୍ର୍ୟର। ତେଣୁ ବର୍ତ୍ତମାନ ଯାଜପୁରରେ ଆପଣ ଦେଖୁଛନ୍ତି ଟେଲ୍ ଅଫ୍ ଟୁ ସିଟିଜ୍।
ହଁ ହଁ
ଆଞ୍ଚଳିକ ଅର୍ଥରେ ସହର କହିବା ନାହିଁ, ଅଞ୍ଚଳ କଥା କହିବା।
ଆମେ
କଳିଙ୍ଗ ନଗରର ଅବସ୍ଥା କ'ଣ ଏବଂ ଏଠି ସୁକିନ୍ଦାର ନଗଡ଼ାର ଅବସ୍ଥା କ'ଣ?
କ୍ୱିକଲି କିଏ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବେ?
35 ବର୍ଷ ବୟସରେ ଗୋଟେ ଜେଜିମା ହେଇଛନ୍ତି, ମାନେ ସେ କାରଣ ତ ମୂଳରୁ ସେଇଠି ରହୁଛି ନା, ଯେ ଏତେ କମ୍ ବୟସରେ ସେଇ ଜାଗାରେ ଯେଉଁ ବିବାହ କରୁଛନ୍ତି, ତାଙ୍କର ପ୍ରଥମ ସେଇଠି ସଂସ୍କାର ଆଣିବାର ଅଛି, ଯାହାଫଳରେ କି ସେ ମୃତ୍ୟୁର କାରଣଟା ହେଉଛି ସେଇ ପ୍ରଥମ ଯେଉଁ ଖାଲି ଖାଦ୍ୟପେୟ ଉପରେ ନୁହେଁ, ତାଙ୍କର ଯେଉଁ ବୟସରେ ସେମାନଙ୍କର କରିବା କଥା ସେ ବୟସ ସେମାନେ ହେଉନାହାନ୍ତି।
ହଁ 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 ହଁ
ସେଇ ଜାଗାରେ ଯଦି ତାକୁ ଯଦି ଠିକ୍ ଭାବରେ ଜଗାଯାଆନ୍ତା, ତାହେଲେ ଏତେ ତାହେଲେ ଏଇଭଳିଆ ଭାବରେ ହୁଅନ୍ତାନି ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ ପୁଷ୍ପା ଦାସ, ଏଥିପାଇଁ ଯାହା ଦିଲ୍ଲୀପ ବିଷୋୟୀ କହୁଥିଲେ ଏନଜିଓ ମାନଙ୍କୁ ଦାୟୀ କରାଯିବ କି ନାହିଁ?
ନିଶ୍ଚିତ ଭାବରେ ଯେଉଁମାନେ ଆଣୁଛନ୍ତି ସେମାନଙ୍କର ଉନ୍ନତି ପାଇଁ ଅର୍ଥ ଆଣୁଛନ୍ତି ଏବଂ ସେମାନଙ୍କ ପାଇଁ ଖର୍ଚ୍ଚ କରୁନାହାନ୍ତି ଏବଂ ବଡ଼ ବଡ଼ ତାରକା ହୋଟେଲରେ ସେମିନାର କରିକି ପଇସା ସାରୁଛନ୍ତି, ସେଥିପାଇଁ ସେମାନଙ୍କୁ ଦାୟୀ କରାଯିବ।
ହଁ,
ନିଜ ଜିଲ୍ଲାକୁ ଦେଖିପାରୁନାହାନ୍ତି ଯେଉଁ ମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ 16 ବର୍ଷ ହେଲା କାମ କରୁଛନ୍ତି।
କେମିତି ଜାଣିଲେ ଆପଣ ଦେଖିପାରୁନାହାନ୍ତି ବୋଲି?
ନିଜ ଜିଲ୍ଲାର ଅବସ୍ଥା ତ ଦୂର, ମାନେ ରାସ୍ତାଘାଟ ଏଇ ପୁଷ୍ଟିକର ସବୁ ଅବସ୍ଥା ଅସୁବିଧା ଅଛି। ଆଉ ସେ
ତ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ନିଜ ସେଇ କନଷ୍ଟିଚୁଏନ୍ସିରୁ ଆସିଥିବାରୁ?
କୁହ, ଗଞ୍ଜାମ ଜିଲ୍ଲାର କୋଉ ଅଞ୍ଚଳ ରାସ୍ତା କଥା କହୁଛ କୁହ, ଗୋଟେ ମେନ୍ ରୋଡ କୁହ।
ବେଗୁନିଆ, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର ରାସ୍ତା ଦେଖନ୍ତୁ ପ୍ରଧାନମନ୍ତ୍ରୀ।
ହଁ, ମୁଁ ପଞ୍ଚାୟତ କଥା କହିପାରୁନି।
ହଁ, ଆପଣ ତ ହଁ
ଆଜିର ଦିନରେ 70 ଭାଗ 80 ଭାଗ ଗାଁକୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁଦିନିଆ ରାସ୍ତା ସରିଲେଣି।
ହଁ
ଯେତେବେଳେ 20 ଭାଗ ନଥିଲା, ତ ଆଉ 60 ଭାଗ ତ ଏ 16 ବର୍ଷ ଭିତରେ ହେଇଛି।
ହଁ
ମୁଁ ଆଉ 100କୁ 100 ହେଇଛି କି ନାହିଁ ମୁଁ କହୁନି।
ନା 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 ନା, 60 ଭାଗ,
ମୁଁ ଯୋଉଥିପାଇଁ କହିଲି
ହଁ କିନ୍ତୁ ସମୀର ବାବୁ,
ଯୋଉ ରେଟିଂଟା 57 ଭାଗ ନାହିଁ।
ସେ ଯୋଉ 60 ଭାଗ ହେଇଛି, ନା ନା, ଏଇଟା ସତ୍ୟ, ଆମେ ଅସ୍ୱୀକାର କରୁନୁ, ହେଇଛି।
ସେଇଥିପାଇଁ ଗୋଟେ ହ୍ୱାଇଟ୍ ପେପର ପାଇଁ ମୁଁ କହିଲି କେତେ କରିଛନ୍ତି।
ଏବଂ ଏଥିରେ ଶୁଣନ୍ତୁ, ଏଥିରେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କର, ବିଶେଷ କରି ପ୍ରଧାନମନ୍ତ୍ରୀ ମାନେ ଗ୍ରାମୀଣ ସଡ଼କ ଯୋଜନାର ଶ୍ରେୟକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ।
ମୁଁ ସେଇ କଥା କହିବାକୁ ଚାହେଁ। ମୁଁ ବାରମ୍ବାର ପଚାରେ, ଗୋଟେ ଆମେ ଯୋଉ କେନ୍ଦ୍ର ସରକାର କହୁଛନ୍ତି, ତ କେନ୍ଦ୍ର ସରକାର ଆମ ସମ୍ବିଧାନରେ ଗୋଟେ ଶବ୍ଦ ନାହିଁ, this is the union of government.
ଓକେ ହୁଁ ହୁଁ
ମତେ ତାର ଥଳିଟା କୋଉଠି? କେନ୍ଦ୍ରର ଯୋଉ କହୁଛ ୟୁନିୟନ ଗଭର୍ଣ୍ଣମେଣ୍ଟର ଥଳିଟା କୋଉଟା ବା?
ହଁ
କୋଉଠୁ ପଇସା ଆସେ? କାମଧେନୁ ଗାଇକିରି କେନ୍ଦ୍ରରେ କୋଉଠି ଆସେ ବାହାରେ, ତାକୁ ସେ ବାଣ୍ଟି ଦିଅନ୍ତି।
ହଁ
ଆମର ହକ ପ୍ରାପ୍ୟ ଆମେ ଯାହା ଦଉଛେ, ମୁଁ ସେଇ କହିଲି, ସେଇଥିପାଇଁ କହିଲି।
ଆଉ ପାଉନଥିଲ କାହିଁକି ଅତୀତରେ? ଯେତେବେଳେ ପାଉଛ ସ୍ୱୀକାର କରୁନ କାହିଁକି?
ତେଣୁ ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି, let me finish.
ହଁ,
ହଁ
ଆମ ସମ୍ବିଧାନରେ ବ୍ୟବସ୍ଥା ଅଛି, ୟୁନିୟନ ଅଫ ଷ୍ଟେଟ୍ସ ର ଅର୍ଥ ରାଜ୍ୟ ସମୂହକୁ ନେଇକିରି ୟୁନିୟନ।
ହଁ ହଁ
ତେଣୁ ସମ ବିକାଶ ସବୁଠାହିଁ ହବ।
ହଁ
ତେଣୁ ଯେତିକି ସୋର୍ସ ଆସିବ, ଯୋଉଗୁଡ଼ିକ ଦରିଦ୍ରତମ ରାଜ୍ୟ ଅଛନ୍ତି ତାଙ୍କୁ ଅଧିକ ଦିଆଯିବ, ଏ ସମ୍ବିଧାନରେ ଲେଖା ହେଇଛି।
ହଁ ହଁ
ନାଇଁ, ଟିକେ ତାହେଲେ ବର୍ତ୍ତମାନ ଆଜ୍ଞା ଡିଭଲ୍ୟୁସନ,
କ୍ରମାଗତ ଭାବେ କେନ୍ଦ୍ରରେ ଯିଏ ଯେତେବେଳେ ୟୁନିୟନ ଗଭର୍ଣ୍ଣମେଣ୍ଟ ସିଏ ଯିଏ,
ଓକେ
ଆଜ୍ଞା ଶୁଣନ୍ତୁ, ଆର୍ଥିକ କ୍ଷମତାର ଏଇ ଯୋଉ କେମିତି ବିକେନ୍ଦ୍ରୀକରଣ ହବ, ଦିଲ୍ଲୀପ ବାବୁ କହିବାକୁ ଚାହେଁ, ଟଙ୍କାଟା ଯୋଉ ସମ୍ବିଧାନ ବ୍ୟବସ୍ଥା ଅଛି ଆର୍ଟିକଲ 280ରେ ଅର୍ଥ କମିଶନ ନିଷ୍ପତ୍ତି କରିବ ଯେ ଏଇ ଯୋଉ ଟଙ୍କାଟା କେନ୍ଦ୍ର ରାଜ୍ୟ ମଧ୍ୟରେ ଗ୍ରାଣ୍ଟିନେଡ ଆଉ ଟ୍ୟାକ୍ସ ବାବଦ ଡିଭଲ୍ୟୁସନ କେତେ ହବ।
ହଁ, ମୁଁ କହୁଛି ସମ ବିକାଶ। ମୁଁ ହଁ,
କିନ୍ତୁ ସେଇଟାରେ ବାହାଦୁରୀ କେନ୍ଦ୍ର ନାହିଁ, ଅର୍ଥ କମିଶନ ଯାହା କହିଦେବ, କିନ୍ତୁ ତା ବାହାରେ ଯୋଉ ଯୋଜନା ଗୁଡ଼ିକ ହଉଛି, ଧରନ୍ତୁ ଆପଣଙ୍କର
ମୁଁ କହୁନି ସମ ବିକାଶ। ମୁଁ ଗୋଟିଏ ଶବ୍ଦ କହିଲି, ସମ ବିକାଶ। ଯଦି ମହାରାଷ୍ଟ୍ର ଯୋଉ ରେଟରେ ଡେଭଲପ କରିଛି,
ଓକେ ହଁ
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ,
ଓଡ଼ିଶାକୁ ମହାରାଷ୍ଟ୍ର ପାଇଁ ଡେଭଲପ କରିବା ପାଇଁ ହେଲେ ଓଡ଼ିଶାକୁ ଅଧିକା ଦେବା ପାଇଁ ବାଧ୍ୟ।
ନା ନା ନା,
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଅର୍ଥ କମିଶନ ସୁପାରିଶ
ଗଣେଶ
ମୁଁ
ନୁହେଁ,
ବାବୁ, ଡିବେଟ୍ ସେଇଟା ନୁହଁ।
କହୁନି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ
ଏନ୍ଆର୍ଏଚଏମ୍ ଫଣ୍ଡ ନୁହେଁ।
ଗଣେଶ ବାବୁ,
ପେଟ୍ରୋଲ ଉପରେ ଡିଜେଲ ଉପରେ ଟଙ୍କେ ଟଙ୍କେ ଯାଇକିରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ମୂଳ ପୁଞ୍ଜି 2002 ମସିହାରେ
ଗଣେଶ ବାବୁ,
ନା ନା
ବାଜପେୟୀ ସରକାର ଟଙ୍କେ ଟଙ୍କେ ପେଟ୍ରୋଲ ଉପରୁ ଗୋଟିଏ ଟଙ୍କା ତା ଦେହରେ ସରକାରଙ୍କର ଅବଦାନ ନାହିଁ।
ଓକେ। ସମୀର ବାବୁ, ସମୀର ବାବୁ,
ନା ନା, ବାଜପେୟୀ ବର୍ତ୍ତମାନ ରାଜନୀତିରେ ନାହାନ୍ତି, କିନ୍ତୁ ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ମୁକ୍ତ
ମୁଁ କହୁନି।
ନାଇଁ, ଆପଣଙ୍କ କଥା
କଣ୍ଠରେ।
ହଁ, ବାଜପେୟୀ,
ଇଏ ଗୋଟିଏ ନିଶ୍ଚିତ ଭାବରେ
ସତ,
ଆରେ ବାଜପେୟୀଙ୍କ ନାଁ ତ ଆପଣ ଧରିଲେ, ମୁଁ ଧରିଲି ନା।
ମାନେ ଏକ ଭଲ ଯୋଜନା।
ଆଉ
ନା ନା, ଆପଣ କଣ ଧରିଲେ କଣ?
ଓକେ, ସମୀର ବାବୁ,
ଯାହା ସତ୍ୟ ତାହା ସତ୍ୟ।
ନା ନା, ଆପଣ ଧରିକିରି ନିନ୍ଦା, ପରୋକ୍ଷରେ ନିନ୍ଦା କରୁଥିଲେ ନା, ଟଙ୍କା ନେଲେ ଦେଲେ।
ନିନ୍ଦା କୋଉଠି କଲି ଆଜ୍ଞା? ନିନ୍ଦା କଣ କଲି ମୁଁ?
ଆଜ୍ଞା କୁହନ୍ତୁ,
କଣ ନିନ୍ଦା କଲି? ମୁଁ
ଓକେ,
ଆଉ ଆପଣ କହୁଛନ୍ତି ସେଠୁ ଟଙ୍କା ନେଲେ ଦେଲେ,
କହିଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ବାଜପେୟୀଙ୍କ ସମୟରେ
ହଁ,
ଏଇଟା ଭଲ କାମ ଯୋଉଟା କରିଛନ୍ତି, ଆମେ ତାକୁ
ପେଟ୍ରୋଲ ଉପରେ ଡିଜେଲ ଉପରେ ଟଙ୍କେ ଲେଖେ
ନା ନା ନା,
ସମ୍ମାନର ସହିତ ସ୍ୱୀକାର
ସେସ୍ ଆଦାୟ ହେଲା, ସେ ହଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ।
ସମୀର ବାବୁ, କାହିଁକି ସମୀର ବାବୁ, ସମୀର ବାବୁ, କାହିଁକି ଏ ଡିବେଟଟା ଆରମ୍ଭ ହେଇଥିଲା ଯେ ଏ ଯୋଉ ଡେଭଲପମେଣ୍ଟର କଥା ଆପଣ କହୁଛନ୍ତି, ବିକାଶର କଥା କହୁଛନ୍ତି, ତା ଦେହରେ କେନ୍ଦ୍ର ସରକାରଙ୍କର ଯୋଗଦାନ ଅଛି।
ଆଉ ପୁଣି
କାହିଁକି ନ ଦେବ, କାହିଁକି ଦେଲା, କେତେ ଦେଲା, ସେ ପଏଣ୍ଟ ଆମେ ଯାଉନୁ ଯେ ହଁ, ଏଟା ଆପଣଙ୍କର ପ୍ରାପ୍ୟ, ହଁ, କିନ୍ତୁ
ନାଇଁ, ଆମର ପ୍ରାପ୍ୟ, ଆମ ପ୍ରାପ୍ୟ ରାଜ୍ୟମାନଙ୍କର। ମୁଁ ଖାଲି ଓଡ଼ିଶା କହୁନି,
ଆପଣ
ଓକେ
ସବୁ
ଲଢୁନାହାନ୍ତି ପ୍ରାପ୍ୟ ପାଇଁ।
ବାହାରେ ମଧ୍ୟ କେନ୍ଦ୍ର ଯୋଗୁଁ ଅନେକ ଟଙ୍କା ପାଉଛନ୍ତି।
ରାଜ୍ୟ ଯାହାର ପ୍ରାପ୍ୟ ପାଉଛି ଦୟା କରୁନାହାନ୍ତି।
ଓକେ, ସମୀର ବାବୁ,
ମୁଁ ରିପିଟ କରିବା ପାଇଁ ଚାହେଁ, ସେ ଦୟାରେ ଦଉନାହାନ୍ତି, ଦାନ କରୁନାହାନ୍ତି।
ଓକେ, ସମୀର ବାବୁ, ହଁ, ନିଶ୍ଚିତ ଭାବରେ
ନାଇଁ,
ଇନକମ ଟ୍ୟାକ୍ସ ମନୋରଞ୍ଜନ ବାବୁ ଦେବେ, କେନ୍ଦ୍ରକୁ ଯିବ, ପୁଣି ଆମ ପାଖକୁ ଆସିବ, କିନ୍ତୁ ଓଡ଼ିଶା ଲୋକ ଇନକମ ଟ୍ୟାକ୍ସ ଦେବେ।
ଓକେ। କିନ୍ତୁ 2000 ନ ନ ନ ନ ନ 2016 ମସିହା ଭିତରେ, 2000ରୁ 2016 ମସିହା ଭିତରେ ସାରା ଭାରତବର୍ଷ ସମେତ ଓଡ଼ିଶା ଆଗକୁ ଯାଇଛି।
ଆହୁରି ପ୍ରାପ୍ୟ ମଧ୍ୟ ପାଉନାହାନ୍ତି, ଆପଣ ତା ସାଙ୍ଗରେ ଆହୁରି ଯୋଡ଼ନ୍ତୁ।
ଅର୍ଥାତ୍ ଏ ଆଗକୁ ଯିବା ପାଇଁ ଆପଣଙ୍କ ସରକାରର ଯୋଗଦାନ ରହିଛି। କିନ୍ତୁ ସମୀର ବାବୁ, 16 ବର୍ଷ ତଳେ ଆପଣ ଯାହା ଥିଲେ, 2016 ମସିହା ବେଳକୁ ଆପଣ ଅଧିକ ପରିପକ୍ୱ ହେଇଛନ୍ତି କି ନାହିଁ? କାରଣ ସବୁ ଘଟଣାର, ସବୁ ମଣିଷ କ୍ଷେତ୍ରରେ ଗୋଟେ ସ୍ୱାଭାବିକ ନ୍ୟାଚୁରାଲ ପ୍ରୋସେସ୍ ଅଛି। ଆପଣ ଚେଷ୍ଟା କଲେ ବି ସ୍ଥିର ରହିପାରିବେନି।
ଆମେ ପରିପକ୍ୱ ହେଇଛୁ ନା?
ତ ପରିପକ୍ୱ ହେଇଛନ୍ତି ତ ଆପଣଙ୍କ
କୋଉଦିନ ଓଡ଼ିଶା ସ୍ୱର ଦିଲ୍ଲୀରେ ଶୁଣୁଥିଲେ? କୋଉଦିନ ଓଡ଼ିଶା ସ୍ୱର ପ୍ରତିଧ୍ୱନିତ ହଉଥିଲା ପାର୍ଲାମେଣ୍ଟରେ?
ଓକେ,
କୋଉଦିନ ଓଡ଼ିଶା ସ୍ୱର ପ୍ରତିଧ୍ୱନିତ ହଉଥିଲା ରାଜ୍ୟସଭାରେ? ମହାନଦୀ, ଛତିଶଗଡ଼ ଜଳ ପାଇଁ ଦିଲ୍ଲୀ ପ୍ରକମ୍ପିତ ହେଇଛି ନା?
କିନ୍ତୁ ସମୀର ବାବୁ, ନା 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 ନା, ଆପଣ ପାଟିତୁଣ୍ଡ ଜୋରରେ କରୁଛନ୍ତି, କିନ୍ତୁ ଆପଣଙ୍କ ସ୍ୱର ବହୁତ ଜୋରରେ
ସେଇଥିପାଇଁ ଆମେ ପରିପକ୍ୱ।
ଟଙ୍କା ପାଇଁ କାହିଁ ପାଟିତୁଣ୍ଡ କଲେନି ଆପଣ?
ଦିଲ୍ଲୀରେ ଶୁଭୁଛି। କିନ୍ତୁ ବଡ଼ କଥା ହେଉଛି, ମୁଁ କହିବା ପାଇଁ ଚାହୁଁଛି, ମୁଁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ
ଓଡ଼ିଶାର ପ୍ରାପ୍ୟ ପାଇଁ ଆନ୍ଦୋଳନ କଲେନି, ଲଢିଲେନି?
ଆମେ ତ କରୁଛୁ, ଆଉ କିଏ କରୁଛି କି?
ନ୍ୟାଚୁରାଲ ପ୍ରୋସେସ୍ ଅଛି, ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଅଛି।
ଆପଣ ଲଢିଲେନି? ଆପଣ ଲଢିବା କାହିଁ ଆମେ ଦେଖିଲୁନି ତ?
ଆପଣମାନେ ଗଣମାଧ୍ୟମ ବ୍ୟତୀତ ଆଉ କଣ
ଆପଣ ଲଢିଲେନି
ଆପଣ ଚେଷ୍ଟା କଲେ ବି,
ଫିଲ୍ଡରେ ଲୋକଙ୍କ ପାଖରେ ଆପଣଙ୍କର ବୟସ ଅଛି?
ତ? ଆପଣ ଓଡ଼ିଶାର ପ୍ରାପ୍ୟ ପାଇଁ ଲଢି ନାହାନ୍ତି ତ?
କିନ୍ତୁ ଯେତେବେଳେ ନ୍ୟାଚୁରାଲ
ଆମେ ଓଡ଼ିଶା ପାଇଁ ପ୍ରାପ୍ୟ ପାଇଁ ଆମେ ଲଢୁନୁ।
ଓ ଆଜି ମହାନଦୀ ପାଇଁ ଲଢୁଛନ୍ତି ଆପଣ? ମହାନଦୀ ଆପଣ ପଳାବଳ ପାଇଁ ତ ଲଢି ନଥିଲେ, ଆଜି
ଭଲ କହୁଛନ୍ତି ଆପଣ, ତାହେଲେ ଛାଡ଼ନ୍ତୁ ଆପଣଙ୍କ
ଓକେ, କିନ୍ତୁ
କଣ ଜାଣିଲେ ଆପଣ ମହାନଦୀରେ ହେଲା ବୋଲି?
ଚାଲନ୍ତୁ, ଆପଣ କିଛି
ଓକେ
ଆଗରୁ କେବେଠୁ ତ ହେଲାଣି ନା,
ବୁଝନ୍ତିନି, ଆପଣ ସାଙ୍ଗେ କଣ ଯୁକ୍ତି କରିବେ?
ଓକେ, ଲାଷ୍ଟ ପଏଣ୍ଟ।
ଆଜି କାହିଁ ଲଢିଲେ?
ଶ୍ରୀଯୁକ୍ତ ସମୀର ଦାସ, ମୋର କହିବାର କଥା ଥିଲା, ଆପଣ ନିଶ୍ଚିତ ଭାବରେ କହୁଛନ୍ତି ରାଜ୍ୟ ଆଗକୁ ଯାଇଛି, ଭାରତବର୍ଷର ସବୁ ରାଜ୍ୟରେ ଡେଭଲପମେଣ୍ଟ ହେଇଛି 2000ରୁ 2016 ଭିତରେ, କାରଣ ଆମର ଫାଇନାନ୍ସ ବଢ଼ିଛି, ଆମର ଚିନ୍ତାଧାରାରେ ବିକାଶ ଘଟିଛି,
ହଁ, 2000 କୋଟି ଟଙ୍କାର ବଜେଟ୍ ଯେତେବେଳେ 96,000 କୋଟି ବଜେଟ୍ ହେଇଛି, ନିଶ୍ଚିତ ଭାବରେ ହବ, ସ୍ୱାଭାବିକ।
ନିଶ୍ଚିତ ହେଇଛି। କିନ୍ତୁ ଆପଣ କ'ଣ ଭାବୁଛନ୍ତି କି ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ଥିଲେ ଏ ଘଟଣା ହେଇପାରିଥାନ୍ତା?
48,000 କୋଟି ଟଙ୍କାର ଋଣ ବି ସେମିତି ଆମେ କରିଛେ,
ବିଜୁ ଜନତା ଦଳ ନଥାଇ ଯଦି ବିଜେପି ଥାନ୍ତା, ଏଇ ଘଟଣା ହେଇଥାନ୍ତା?
56,000 କୋଟି ଟଙ୍କା ହେଲାଣି।
ଆପଣ ଅଧିକା କ'ଣ କରିଛନ୍ତି? ଗୋଟେ ପ୍ରାକୃତିକ ଭାବରେ ନ୍ୟାଚୁରାଲ ପ୍ରୋସେସରେ ଯୋଉ ଡେଭଲପମେଣ୍ଟ ହୁଏ, ଏଥିରେ ଆପଣଙ୍କର ଯୋଗଦାନ କୋଉଠି?
ନାଇଁ, ଶୁଣ, ହାଇପୋଥେଟିକାଲି ପଲିଟିକାଲ କୋଶ୍ଚିନ୍ ପଚରା ହୁଏନି
ଯେତେବେଳେ ଯାଜପୁର ଜିଲ୍ଲାର କଥା ଆମେ ଦେଖୁଛୁ, ଯେତେବେଳେ ଆପଣ କହୁଛନ୍ତି ଆମେ ବିକାଶର ଶୀର୍ଷରେ ପହଞ୍ଚି ଗଲୁଣି, ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସମାନ ହେଇଗଲୁଣି, ସେତେବେଳେ ଆପଣଙ୍କ ପାଖରେ ଏଇଭଳିଆ ଘଟଣା ଘଟୁଛି, ଯାହା ପ୍ରମାଣ କରୁଛି ଯେ ଆପଣ ଗୋଟେ ହୋଲିଷ୍ଟିକ, ଗୋଟେ ଇନକ୍ଲୁସିଭ ବା ସମସ୍ତଙ୍କୁ ନେଇ ଯୋଉ ଗ୍ରୋଥ ପ୍ରକ୍ରିୟା, ସେଥିରେ ଆପଣ ଓଡ଼ିଶାକୁ ସାମିଲ କରିପାରୁନାହାନ୍ତି।
ଆଜ୍ଞା ମନୋରଞ୍ଜନ ବାବୁ। ନାଇଁ,
କମ ସେ କମ ଏଇ କଥାକୁ ଆପଣ ସ୍ୱୀକାର କରିବେ କି?
ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଗୋଟିଏ ଯୋଉଟେ ଉଦାହରଣ ଦେବି, ରାଜ୍ୟ ସରକାରଙ୍କର ହୋଲିଷ୍ଟିକ ଆପ୍ରୋଚଟା କିପରି ଭାବରେ ଥାଏ ଅଛି। ଗୋଟେ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯୋଉଟା ଗାଁ ଗହଳିରେ କଂକ୍ରିଟ ରାସ୍ତା ପାଇଁ ଆଗରୁ 13ଟି ଜିଲ୍ଲାକୁ ଗଠନ ଦିଆହେଉଥିଲା। ଯେହେତୁ ଆପଣଙ୍କ ବିଆରଜିଏଫ୍ଟାକୁ ଥିଲା ସେପଟେ ଯେଉଁଗୁଡ଼ିକ ପାଉଥିଲେ, ତ ଦ ମୁଭମେଣ୍ଟ ବିଆରଜିଏଫ୍ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ତାହା 30ଟା ଜିଲ୍ଲାକୁ ଗଠନ ଇନକ୍ଲୁଡ ହେଲା।
ହଁ ହଁ,
ଆଗରୁ 300 କୋଟି ଟଙ୍କା ବଜେଟ୍ ଥିଲା 13ଟା ଜିଲ୍ଲା ପାଇଁ, ଏଥର 1000 କୋଟି ଟଙ୍କା ଦିଆହେଲା। ଗୋଟେ ଛୋଟିଆ ଉଦାହରଣ ନିଅନ୍ତୁ। ତେଣୁ ନବୀନ ପଟ୍ଟନାୟକ ସରକାର, ଆପଣ ଦେଖନ୍ତୁ, ବର୍ତ୍ତମାନ ମେଡିକାଲ କଲେଜ ଖୋଲିଲା, ଆପଣ ଦେଖିବେ କୋଷ୍ଟାଲ ବେଲ୍ଟରେ ଯୋଡ଼େ 7ଟା ମେଡିକାଲ କଲେଜରୁ କୋଷ୍ଟାଲ ବେଲ୍ଟରେ ଯୋଡ଼େ ଖୋଲିଲା ବେଳେ 5ଟା ଖୋଲିଛି, ଘଟଣା ହେଉଛି ଟ୍ରାଇବାଲ ବେଲ୍ଟରେ।
ଓକେ
ତେଣୁ ନବୀନ ପଟ୍ଟନାୟକ ସରକାର ସଦାବେଳେ ସମ ବିକାଶ କିପରି ସମଗ୍ର ରାଜ୍ୟରେ ହେବ ଏବଂ ଅନୁନ୍ନତ ଜିଲ୍ଲା ଯେଉଁଗୁଡ଼ିକ ଅଛି ଅଧିକ କିପରି ଭାବରେ ବିକାଶ କାର୍ଯ୍ୟକ୍ରମରେ ଆଗୁଆ ପହଞ୍ଚିବେ, ସେଇଥିପାଇଁ
ଓକେ, ଦିଲ୍ଲୀ ବାବୁ, ଆପଣ ଲାଷ୍ଟ ପଏଣ୍ଟ ଏଣ୍ଡ କରିବା। ହଁ
ନଗଡ଼ାରେ ଜିଜିୱାଇ ଫେଲ ହେଇଗଲା,
ପୁରା ଫୋକସ ଅଛି।
ହଁ
ନଗଡ଼ାରେ ଜିଜିୱାଇଟା ଫେଲ ହେଇଗଲା।
ହଁ,
ଆପଣ ବୁଝନ୍ତୁନି, ଆପଣମାନେ ସବୁ ଟିଭି, ମୁଁ ବୁଝିପାରୁନି, I have come from left, କିନ୍ତୁ ଆପଣମାନେ କେବଳ ଗଣମାଧ୍ୟମ ଭିତରେ ରହିଗଲେଣି, ଆଉ ନାହିଁ।
ଗୋପବନ୍ଧୁ ଗ୍ରାମୀଣ ଯୋଜନାଟା ନଗଡ଼ାରେ ହିଁ ଫେଲ ହେଇଗଲା। 1000 କୋଟି ଟଙ୍କା ନଗଡ଼ାରେ ଜିଜିୱାଇଟା ଫେଲ ହେଇଗଲା, ନଗଡ଼ାରେ ଜିଜିୱାଇଟା ଫେଲ ହେଇଗଲା।
ଆପଣଙ୍କର ଲୋକଙ୍କ ଭିତରେ କ'ଣ ଅଛନ୍ତି ନା ଲୋକଙ୍କର ଅଛି ନା ଅଛି? ଆପଣ ପଶ୍ଚିମବଙ୍ଗ ପରେ ପୁଣି ଗଲା, କାହିଁ ଆଉ କ'ଣ ଆଉ ପଡ଼ିଛି?
ଆଉ ସାରା ଆଉ ସେ କଥା ପଡ଼ିନି, ଆପଣମାନେ ବି କଣ ହବ କହିହବନି।
ଯିଏ ଲୋକଙ୍କ ଭିତରେ ନାହିଁ, ଲୋକଙ୍କ କଥା ବୁଝିବ କ'ଣ?
ଜିଜିୱାଇଟା ଖାଲି ନଗଡ଼ାରେ ହିଁ ଫେଲ ହେଇଗଲା।
ସେଠି ଲୋକଙ୍କ ପାଖରେ କହିବ କ'ଣ?
ଆଉ ଆପଣ ଯଦି ଯାଜପୁର ଜିଲ୍ଲାରେ ଏଇ ଅବସ୍ଥା, ଆପଣ ପଶ୍ଚିମ ଓଡ଼ିଶା କଥା ବିଚାର କରିବେ, ସେଠି ଆହୁରି କି ଅବସ୍ଥା ଥିବ
ଲୋକଙ୍କ ଠାରୁ ସିନା କଲେକ୍ସନ କରିବ। ଛାଡ଼ନ୍ତୁ।
ଓକେ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ ସହିତ ଦିଲ୍ଲୀପ ବିଷୋୟୀ।
ଯଦି ଉପକୂଳ ଅଞ୍ଚଳରେ ଏଇ ଅବସ୍ଥା ହେଇଥିବ।
ତ ଆପଣଙ୍କୁ ସମଅପ୍ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି ଆମର ବିକାଶ ଏତେ ଚରମ ସୀମାରେ ପହଞ୍ଚିଛି, ଏଇଭଳିଆ ଘଟଣା ସବୁ ଯେତେବେଳେ ଆସୁଛି, ସେତେବେଳେ ସମୀର ବାବୁଙ୍କର ଦାବି କେତେ ଯଥାର୍ଥ, ତାକୁ ନେଇ ଗୋଟେ ପ୍ରଶ୍ନ ଉଠିବ କି ନାହିଁ?
ନିଶ୍ଚିତ ଭାବରେ ଆମେ ବିକାଶ କରିଛୁ। ମୁଁ ଯାହା କହୁଥିଲି, ଆମେ ଯେଉଁ ବିକାଶ କରିଛୁ, ସେ ବିକାଶ, ଯେଉଁ ବିକାଶରେ ଆମେ ମସଗୁଲ ରହିଲୁ, ସେ ବିକାଶରେ ଦୁର୍ଭାଗ୍ୟଜନକ ଭାବରେ ଆମେ ଦଳେ ଲୋକଙ୍କୁ ଭୁଲିଗଲୁ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ଭୁଲିଗଲୁ।
ଦଳେ ଲୋକଙ୍କୁ ଭୁଲିଗଲୁ, ହଁ ହଁ
ଯେଉଁଟା ନଗଡ଼ାରେ ଆପଣ ଦେଖିଲେ, ସେଇଭଳିଆ ବହୁତ ଅଞ୍ଚଳ ଅଛି ଓଡ଼ିଶାରେ ଯେଉଁମାନଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛୁ। ଏବଂ ଏ ଯେଉଁ ବିକାଶ କଥା ଆମେ କହୁଛୁ, ସେତେବେଳେ ଆମେ ପ୍ରଥମେ ଚିନ୍ତା କରିବା କଥା ଯେ ସେଇମାନଙ୍କ କଥା ପ୍ରଥମେ ଚିନ୍ତା କରିବା କଥା ଏବଂ ତାପରେ ଆମେ ବିକାଶ କଥା ଚିନ୍ତା କରିବା କଥା। ଏଠି ଆମେ କଳକାରଖାନା ବସେଇଲୁ, ଆମର ଆଟେନସନ୍ ରହିଲା କଳକାରଖାନା ବସେଇବା ପାଇଁ, ସତେ ଯେମିତି କଳକାରଖାନା ଆସିଲେ ଗୋଟେ ବିକାଶ ହେଇଯିବ, କିନ୍ତୁ ତାହା ହେଲାନି। କଳକାରଖାନା ଆସିଲାନି, ବିକାଶ ବି ହେଲାନି।
ହୁଁ
ଏବଂ ଯାହାର ଫଳ ବର୍ତ୍ତମାନ ଭୋଗୁଛନ୍ତି ଆପଣଙ୍କର ସେ ଯେଉଁ କୁଜଙ୍ଗ ଅଞ୍ଚଳର ଲୋକମାନେ, ତାଙ୍କ ଷ୍ଟିଲ୍ ପ୍ଲାଣ୍ଟ ଆସିଲାନି କିନ୍ତୁ ଉଚ୍ଛେଦ ହେଇଗଲେ, ସେଇମାନେ ଭୋଗୁଛନ୍ତି।
ହୁଁ
ତାଙ୍କୁ ପଚାରିଲେ ସେ କହିବେ ବିକାଶଟା କ'ଣ। ତ ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମକୁ ପୁଣି ଥରେ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ। କେବଳ ଗଭର୍ଣ୍ଣମେଣ୍ଟର ତ ସବୁ ଭୁଲ ରହିଛି, ମୁଁ ଏକମତ ଅଛି ୟାଙ୍କ ସହିତ, ଗଣେଶ୍ୱର ବାବୁଙ୍କ ସହିତ, କିନ୍ତୁ ବିରୋଧୀ ଦଳର ବି ତା ଦେହରେ ଭୁଲ ଅଛି, ଏନ୍ଜିଓଙ୍କର ଭୁଲ ଅଛି, ତା ଦେହରେ କର୍ପୋରେଟ୍ ହାଉସ୍ ମାନଙ୍କର ଭୁଲ ଅଛି ଏବଂ ଆମ ଗଣମାଧ୍ୟମର ବି ଭୁଲ ଅଛି।
ହଁ ହୁଁ ହଁ
ଏ ସ୍ୱୀକାର କରିବାର କିଛି ଅସୁବିଧା ନାହିଁ। କାହିଁକି ଯେଉଁଠି 21ଟି ପିଲା ମରିଯାଉଛନ୍ତି ଏବଂ ଆମ ଆଖି ଆଗରେ ମରିଯାଉଛନ୍ତି, ଆମ ଆଖି ଆଗରେ ମରିଯାଉଛନ୍ତି।
ହଁ ହଁ ଦିଲ୍ଲୀବାବୁ, ଯେତେବେଳେ ଆମେ ଏଣ୍ଡ କରିବା ଯେ ଆମ ଆଖି ଆଗରେ ମରିଯାଉଛନ୍ତି, ଯାହା ସମସ୍ତଙ୍କର ଭୁଲ ତା କାହାର ଭୁଲ ନୁହେଁ, ଯାହା ସମସ୍ତଙ୍କର ଦାୟିତ୍ୱ ତା କାହାର ଦାୟିତ୍ୱ ନୁହେଁ।
ନା ନା ନା, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ସମସ୍ତ ଆଦୌ ନୁହଁ।
ତ ଏଇଭଳି ଭାବରେ ଗୋଟେ ସୁବିଧାବାଦୀ ଲଜିକ ଦ୍ୱାରା ଆମେ ସମସ୍ତେ ଖସି ଯାଉଛେ କି? ଏବଂ ସମସ୍ତଙ୍କୁ ଦାୟୀ କରି ଆମେ ହଁ
ଆମେ ବରଂ ସରକାରଙ୍କୁ ଦାୟୀ କରିଦେଇକିରି ଆମେମାନେ ସଦାବେଳେ ଖସି ଯାଉଛୁ।
ହଁ
ଆମେମାନେ ଚେଷ୍ଟା କରିବା ଉଚିତ ଯେ ସରକାର ବି ଦାୟୀ, ଆମେ ବି ଦାୟୀ, ଆମେ କ'ଣ କରିପାରିବା ସେଇ କଥା ଆମେ କେବେ ଭାବୁନୁ।
ହଁ
ସଦାବେଳେ ଭାବୁଛୁ ସରକାର କରିଦେବେ, ସରକାର କରିଦେବେ।
ହଁ ହଁ
ସରକାର ଯଦି ସେଠି ରେସନ କାର୍ଡ଼ ଦେଲେନି, ସେଠି ରେସନ କାର୍ଡ଼ ଏନ୍ସିଓର କରିବା ଦାୟିତ୍ୱ କାହାର?
ହୁଁ
ଧର ମନେକର ସରକାର ପ୍ରତିଶୋଧ ମୁଁ ଆପଣଙ୍କୁ
ଓକେ। କିନ୍ତୁ ଆପଣଙ୍କର ଯେଉଁ ପ୍ରଥମ କଥା ଆପଣ କହିଥିଲେ ଯେ ପ୍ରାଇମାରୀ ନିର୍ଦ୍ଦିଷ୍ଟ ଭାବରେ ପ୍ରାଥମିକ ଭାବରେ ମନେ କରନ୍ତୁ ଦିଲ୍ଲୀପ ବାବୁ, ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କଥା କହି ଏଣ୍ଡ କରିବା ପାଇଁ ଚାହିଁବି ଯେ ମନେ କରନ୍ତୁ ଗୋଟିଏ ଆକ୍ସିଡେଣ୍ଟ ହେଲା, ଦୁଇଟି ଗାଡ଼ି ବାଡ଼େଇ ହେଇଗଲେ, ଆପଣଙ୍କ ଯୁକ୍ତିକୁ ଯଦି ଧରି ନିଆଯାଏ ତାହେଲେ ଆପଣ କହିବେ ଯେ ଡ୍ରାଇଭରର କେବଳ ଦୋଷ ନୁହେଁ, ଯିଏ ରୋଡ କନଷ୍ଟ୍ରକ୍ସନ କରିଛି ତାର ଦୋଷ, ଏଠି ଯିଏ ଟ୍ରାଫିକ୍ ଥିଲା ତାର ଦୋଷ, ଏଠି ଯିଏ ପୋଲିସ ଡ୍ୟୁଟିରେ ଥିଲା ତାର ଦୋଷ, ଏମିତି ସାମଗ୍ରିକ ଭାବରେ ଆପଣ 360 ଡିଗ୍ରୀ ଆନାଲିସିସ୍ କରିବେ। କିନ୍ତୁ ପ୍ରଥମ କଥା ହେଉଛି ରେକଲେସ୍ ଡ୍ରାଇଭିଂ ହେଇଛି ଏବଂ ସେ ପ୍ରଥମ ଆକ୍ୟୁଜକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ ଏବଂ ହଁ
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ନାଗଡ଼ାରେ 21ଟା ପିଲା ଆକ୍ସିଡେଣ୍ଟରେ ମରିଯାଇଥାନ୍ତେ ତାହେଲେ ମୁଁ ସରକାରଙ୍କୁ ଦାୟୀ କରୁଥାନ୍ତି।
ହଁ
ସେଇ ଯେଉଁ 21ଟା ପିଲା ମରିଛନ୍ତି ସେ ଆଜି ମରିନାହାନ୍ତି, ସେ ଗତ ଶୁଣନ୍ତୁ,
21ଟା ପିଲା ଆକ୍ସିଡେଣ୍ଟରେ ମରିଥିଲେ ଆପଣ ଡ୍ରାଇଭରକୁ ଦାୟୀ କରିଥାନ୍ତେ, ସରକାର କେମିତି ଦାୟୀ ହେଇଥାନ୍ତେ?
ଗତ 15 ବର୍ଷ ଧରିକିରି, 16 ବର୍ଷ ଧରିକିରି, 20 ବର୍ଷ ଧରିକିରି ସେମାନେ ମରି ମରି ଆସୁଛନ୍ତି।
ହଁ ହୁଁ
ତାଙ୍କ ମା ମାନେ ମରି ଆସୁଛନ୍ତି, ତାଙ୍କ ଜେଜେବାପା ମାନେ ମରି ଆସୁଛନ୍ତି ଏବଂ ଶେଷରେ ସେମାନେ ମରୁଛନ୍ତି।
ହୁଁ
ଏବଂ ସେଇଥିପାଇଁ ମୁଁ କହୁଛି ଆମେ ସମସ୍ତେ ଦାୟୀ। ଗୋଟେ ସଭ୍ୟତା ଭିତରେ ଆମେ ରହିଛୁ ଯେଉଁଠି ଆମେ କ୍ରୋମ୍ ଓର୍ ଖୋଳିକିରି ବିଦେଶକୁ ବିକ୍ରି କରିକି ଶହ ଶହ କୋଟି ଟଙ୍କା ଆମେ ରୋଜଗାର କରୁଛୁ ଏବଂ ଆମେ ଭୁବନେଶ୍ୱରରେ କୋଠା କରୁଛୁ, ଅଡ଼ି କାର୍ ଚଳୁଛୁ, ସେଠି ଆମ ପଡ଼ିଶାରେ ଲୋକ ପିଲା ଛୁଆ ଭୋକରେ ମରିଯାଉଛନ୍ତି।
ଓକେ ହଁ ହଁ
ଏଥିରେ ଆପଣ ସମସ୍ତଙ୍କୁ ଦାୟୀ କରିବେନି, କେବଳ ସରକାରଙ୍କୁ ଦାୟୀ କରିବେ?
ବାରମ୍ବାର କୁହାଯାଉଛି, ମାନେ ସରକାରୀ ଦଳ ତରଫରୁ କହୁଛନ୍ତି ସମୀର ଭାଇ ଏବଂ ତାକୁ ମାନେ ଇଏ ଧୁଆ ଦଉଛନ୍ତି କିଏ ଦିଲ୍ଲୀପ ବାବୁ।
ମୁଁ ସମର୍ଥନ କରୁନି, ଆପଣ ସମର୍ଥନ କରୁନି ମୁଁ।
ମୁଁ କହିବାକୁ ଚାହେଁ, ହଁ, ନାଇଁ ଶୁଣନ୍ତୁ, ନା ନା, ଆପଣଙ୍କ ପା କହିଲେ ଆପଣ ବି ଦାୟୀ, ଅର୍ଥାତ୍ ଆମେ ଦାୟୀ, ବିରୋଧୀ ଦଳ ଦାୟୀ।
ହଁ, ଆମେ ଦାୟୀ, ବିରୋଧୀ ଦଳ ଦାୟୀ।
ନାଇଁ ଆସନ୍ତୁ, ବିରୋଧୀ ଦଳ ନିଶ୍ଚିତ ଭାବରେ ଇଏ ଏଡ଼େଇ ଦେଇପାରିବ ନାହିଁ, ତାଙ୍କର ମଧ୍ୟ ଭୂମିକା ରହିଛି, ରହିବା ଉଚିତ।
ଆପଣଙ୍କର ଭାଗ ଅଛି। ହୁଁ
ବିରୋଧୀ ଦଳ ଚାଲିଗଲା ମାନେ ସବୁ ଦାୟିତ୍ୱ ଉଡ଼ିଗଲା ତା ନୁହେଁ, ମୁଁ ଏଟା ସ୍ୱୀକାର କରୁଛି।
ଜବ୍ କାର୍ଡ ପାଇକିରି ଲୋକ କାମ ପାଉନାହାନ୍ତି, ବିରୋଧୀ ଦଳ କ'ଣ କରୁଥିଲେ?
କିନ୍ତୁ ନାଇଁ ନାଇଁ, ଟିକେ ଶୁଣନ୍ତୁ, କିନ୍ତୁ ଇଏ ସରକାରରେ ବିରୋଧୀ ଦଳ ପ୍ରତି ବିଶ୍ୱାସ ବା ସମ୍ମାନ ଅଛି କି?
ସମୀର ଭାଇ ଯୋଉ କହିଲେ ଆଉ ଗୋଟେ ନଗଡ଼ା ହବ ନାହିଁ,
2000
ହୁଁ
ସେଇଟା ଆମେ 100% ଏବେ ବି ବିଶ୍ୱାସ କରୁନାହୁଁ।
ହଁ
ମୋର ମନୋରଞ୍ଜନ ବାବୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କ କ୍ୟାମେରା ଟିମ୍ ମୋ ସାଙ୍ଗରେ ଛାଡ଼ନ୍ତୁ, ମୁଁ ଓଡ଼ିଶାରେ ଅନ୍ତତଃ 20-30ଟି ନଗଡ଼ା ଆପଣଙ୍କୁ ଦେଖେଇ ଦେଇପାରିବି।
ଖାଲି କ୍ୟାମେରା କାହିଁ ଗଲେ ହବ?
କଟକ ଖୋର୍ଦ୍ଧା ଜିଲ୍ଲାରେ ନାଇଁ ଶୁଣନ୍ତୁ,
ସେମିତି ଯାଇ ଆଣୁନ, ଖାଲି କ୍ୟାମେରା ଗଲେ କାହିଁକି ହବ ମ୍ୟାଡମ?
ପ୍ରମାଣ ନେଇକି ଆସିବେ ମ୍ୟାଡ଼ାମ,
ହଁ ପ୍ରମାଣ ନେଇକି ଆସିବି
ପ୍ରମାଣ କ'ଣ? ନିଜ ଭିଡିଓ କରିକିରି ଆଇଲେ, ପ୍ରମାଣ
ଏବଂ ଆପଣଙ୍କୁ ଦେଖିବେ।
ଆପଣ।
କରିକିରି ଆଇଲେ, ଆପଣଙ୍କୁ ଦେଲେ
ହଁ, ସେଇ କ୍ୟାମେରା ନେଇ ଏକ ଭିଡ଼ିଓ
ତା
ସାର୍ଟିଫିକେଟ।
କରିବେ।
ସହିତ
ନାଇଁ, କ୍ୟାମେରା ହବ, ଭିଡିଓ
ହଁ
ବ୍ଲକ ବିଡିଓ ପାଖରେ କ'ଣ ଡକୁମେଣ୍ଟ ଅଛି, କଟକ କଲେକ୍ଟର ପାଖରେ, ଖୋର୍ଦ୍ଧା କଲେକ୍ଟର ପାଖରେ କ'ଣ ଡକୁମେଣ୍ଟ ଅଛି, ଏବଂ ସରକାରୀ କଳ ମାନେ ସିଧାସଳଖ ମୋର କହିବା କଥା, ଅମଲାତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯୋଉ ସରକାରୀ ଦଳର ନେତୃତ୍ୱ ମାନେ ସେମାନେ ଅମଲାତନ୍ତ୍ରର ମାନେ ହାତ ବାରିସି ହେଇଛନ୍ତି, ଅମଲାତନ୍ତ୍ରକୁ କଣ୍ଟ୍ରୋଲ କରିବାର କାପାସିଟି ରଖୁନାହାନ୍ତି, ସେଇଥିପାଇଁ ଓଡ଼ିଶାରେ ଅବସ୍ଥା
ଖାଲି କନକ କ୍ୟାମେରା କାହିଁ ଯିବ ମ୍ୟାଡମ?
ଓକେ
ସିଧା ସିଧା କଥା।
ମୋର ଶେଷ ସରକାରଙ୍କୁ କେତୋଟି ଗଠନମୂଳକ ପରାମର୍ଶ ମୁଁ ଦେବାକୁ ଚାହେଁ ଆପଣଙ୍କ ଏଇ କନକ ଟିଭି ଜରିଆରେ।
ହଁ
ମୋର ବିଶ୍ୱାସ ପ୍ରତିନିଧି ଯେହେତୁ ଅଛନ୍ତି ତାକୁ ଗୁରୁତ୍ୱ ଦେବେ। ଗୋଟିଏ କଥା ହେଉଛି ଯେ ସରକାର ଆଗେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ ବିଫଳତା ପାଇଁ ଏବଂ କେଉଁ କେଉଁ ବିଭାଗର ଅଧିକାରୀମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ଥଳରେ ଯାଇ ପହଞ୍ଚି ପ୍ରତ୍ୟକ୍ଷ ଭାବରେ ଘଟଣା ଅନୁଧ୍ୟାନ କରନ୍ତୁ।
ଏବଂ ଯିଏ ସ୍ଥାନୀୟ ସଂସଦ ତାଙ୍କୁ ଆଦର୍ଶ ଗ୍ରାମ ଭାବରେ ନଗଡ଼ାକୁ ଗ୍ରହଣ କରନ୍ତୁ।
ତ ଆପଣ ଯାଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ କେମିତି ଯିବେ? ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଯିବେ?
ହଁ, ଯାଆନ୍ତୁ, କଣ ହେଲା ସେଠୁ? ସେ କଟକ ଗଲେ ହେଲିକପ୍ଟର ଯାଉଛନ୍ତି, ପୁରୀ ଗଲେ ହେଲିକପ୍ଟର ଯାଉଛନ୍ତି, ଖୋର୍ଦ୍ଧା ଗଲେ ହେଲିକପ୍ଟର ଯାଉଛନ୍ତି, ନଗଡ଼ାକୁ ଯିବେ ନାହିଁ?
ହଁ, ତ ସମୀର ବାବୁ, ମୁଖ୍ୟମନ୍ତ୍ରୀ ଯିବେ କି ହେଲିକପ୍ଟରରେ?
ଯୋଉଠି ଅଧିବାସୀ ଅଛନ୍ତି, ଯୋଉଠି ଆଦିବାସୀ
ଶୁଣନ୍ତୁ,
ସେଠିକି ଯିବାର କୋଉଠି ନଜିର ନାହିଁ, କୋଉଠି
ଅଛନ୍ତି, ଅସୁବିଧା କଣ?
ମୁଖ୍ୟମନ୍ତ୍ରୀ, ମାନ୍ୟବର
କିଏ ବାଧା ଦଉଛି?
ଲୋକମାନେ ସେଠି
ମୁଖ୍ୟମନ୍ତ୍ରୀ ଟାସ୍କ ଫୋର୍ସ ଗଠନ କରିକି ନିର୍ଦ୍ଦେଶ ହେଲା ପରେ ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ଆହୁଜା ଏବଂ ଆପଣଙ୍କର ଡିସି ଏମାନେ ଅଲରେଡି ଯେଉଁମାନେ ସିନିୟର ଆଇଏଏସ୍ ଅଫିସର ମାନେ ସେମାନେ ପହଞ୍ଚିକିରି ଆସିଲେଣି ଏବଂ କୋଉ କୋଉ ବିଭାଗରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆ ସରିଛି ଏ ତାର ମଧ୍ୟ ମୁଁ ଆଜି ବର୍ତ୍ତମାନ ସେ ସମ୍ପର୍କିତ ଆମର ଆଲୋଚନା ହେଲାଣି
ଏବଂ ସେ ଟାସ୍କ ଫୋର୍ସଟା କେବଳ ନଗଡ଼ା ଉପରେ କେନ୍ଦ୍ରୀଭୂତ ନ ହୋଇ ଏଇଭଳି ଯେତେ ଅନୁନ୍ନତ ଅନ୍ଧାରୀ ମୂଳକ ଓଡ଼ିଶା ଭିତରେ ଅଛି ତାକୁ ଅନ୍ତର୍ଭୁକ୍ତ କରୁ
Okay okay
କ'ଣ ନିଆ ହେଇଛି ବୋଲି।
ମୋର କହିବା କଥା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ବେଞ୍ଚମାର୍କ ଦେଲେଣି,
ନା, ଟାସ୍କ ଫୋର୍ସର ପରିସରଟାକୁ ସମ୍ପ୍ରସାରିତ କରନ୍ତୁ, କେବଳ ନଗଡ଼ା ଉପରେ କେନ୍ଦ୍ରୀଭୂତ ନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଟିକେ ମୁଖ୍ୟମନ୍ତ୍ରୀ
ନାଇଁ, ସେଇ କଥାଟା ମୁଁ ତ ଆପଣମାନଙ୍କୁ ଅନୁରୋଧ କରିଛି ଯେ ସେହିପରି ଭାବରେ ସମସ୍ତ
ହଁ,
okay
ଯେତେବେଳେ
ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ଯେହେତୁ ଆଉ ଗୋଟେ ନଗଡ଼ା ହବନି ଅର୍ଥ ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏହିପରି ଭାବରେ କୋଉ ଗାଁ ଅଛି ଯଦି ତାକୁ ଠାବ କର। ଆମର ମଧ୍ୟ କର୍ତ୍ତବ୍ୟ,
ଆଇଡେଣ୍ଟିଫାଏ କରେ, ରାଇଟ୍।
ନାଇଁ ନାଇଁ
ଆମେ ମଧ୍ୟ ତାକୁ କରିବା ଦରକାର।
ଆମେ ଦେଇଦେବା ଆପଣଙ୍କୁ ତାଲିକା,
ନାଇଁ ନାଇଁ
okay
ଆମେ ଆପଣଙ୍କୁ ତାଲିକା ଦେଇଦେବା,
ଆପଣ ଯାହା ତାଲିକା ପାଇବେ ମୁଁ ଜାଣିଛି ସେ କଥା, ଆଉ
ଆମେ ଦେଇଦେବା,
ମୁଖ୍ୟମନ୍ତ୍ରୀ ଯୋଉ ମୁଖ୍ୟମନ୍ତ୍ରୀ
ଆପଣଙ୍କ ତାଲିକା ଆମେ ଦେଖିଲେଣି, ଆମେ ଦେଖିଲେ ପରା।
ଆମେ ଆପଣଙ୍କୁ ତାଲିକା ଦେଇଦେବା। ଆପଣ ନଗଡ଼ାକୁ କେମିତି ସ୍ମାର୍ଟ ସିଟି
okay
ଛାଡ଼ନ୍ତୁ ହେ, ଆପଣ କ'ଣ ଲୋକଙ୍କ ସାଙ୍ଗରେ ଅଛନ୍ତି
କରିବେ ଆମେ ଟିକେ ଦେଖିବା।
ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି,
ଆପଣ
ଆପଣ ସ୍ମାର୍ଟ ସିଟି କରିଦେବେ ନଗଡ଼ାକୁ, ଆମେ
ହଁ
ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଯେ ନଗଡ଼ା ଆଉ ରିପିଟ୍ ହେବ ନାହିଁ,
ଦେଖିବା।
ହଁ
ସିଏ ଗୋଟେ ବିରୋଧୀ ଦଳଙ୍କ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି ସେ। ଏବଂ ବିରୋଧୀ ଦଳ ଯଦି ପ୍ରକୃତରେ ଭାବୁଛନ୍ତି ଯେ ସେମାନେ ଏ ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଛନ୍ତି, ନବୀନ ବାବୁଙ୍କୁ ସେ ଏଇ ଆହ୍ୱାନର ଜବାବ ଦିଅନ୍ତୁ ଯେ ଆପଣ ଭୁଲ କହୁଛନ୍ତି, ଏଇଭଳି ନଗଡ଼ା ଆହୁରି ଘଟିବ।
ହଁ, ଓକେ
ଆଉ ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଓକେ, ସମୟକୁ ଅପେକ୍ଷା କରିବା। ସମୀର ବାବୁ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଯାଉଛି, କିନ୍ତୁ ଆପଣ ଯେଉଁ ବିରୋଧୀ ଦଳକୁ ତାଲିକା ମାଗୁଛନ୍ତି ଯେ କୋଉଠି ଆଉ ଏ ଅଞ୍ଚଳ ଅଛି, ଯେ ଏ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନା ବୋଲି ମୋତେ ଲାଗୁଛି ଯେ ଆପଣଙ୍କ ପାଖରେ ତାଲିକା ନାହିଁ, ଆପଣ ସିଓର ନାହାନ୍ତି ଯେ ଆସନ୍ତାକାଲି ନଗଡ଼ା ଭଳି ମିଡ଼ିଆ ଆଉ ଗୋଟେ କାହାକୁ ଦେଖେଇ ପାରେ।
ନାଇଁ, ମୁଁ ତାଲିକା ମାଗୁନି। ନାଇଁ ନାଇଁ, ମୁଁ ମାଗୁନି। ମୁଁ ଆପଣ ମନୋରଞ୍ଜନ ବାବୁ କଥାଟା
ଏ ହେଉଛି ଆଉ ଗୋଟେ ବିଡ଼ମ୍ବନା।
ନା ନା, ମୁଁ ତାଲିକା ମାଗୁନି।
ସମୀର ବାବୁ, ଆଶା କରିବା ଆପଣ ବିରୋଧୀ ଦଳକୁ ମାଗିବା ପୂର୍ବରୁ, ମିଡ଼ିଆକୁ ରିପୋର୍ଟ ମାଗିବା ପୂର୍ବରୁ ଆପଣଙ୍କର ଇଣ୍ଟରନାଲ ମେକାନିଜିମ୍, ଆପଣଙ୍କ ପ୍ରଶାସନିକ କଳ ପ୍ରଥମେ ଯାଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଯେଉଁ ସେକେଣ୍ଡାରୀ ପ୍ଲେୟାର ମାନେ ଅଛନ୍ତି, ଓକେ, ତ ବିରୋଧୀ ଦଳ ରିପୋର୍ଟ, ମିଡ଼ିଆ ରିପୋର୍ଟକୁ ଅପେକ୍ଷା ନ କରି ଆପଣଙ୍କ ପ୍ରଶାସନିକ କଳ ସ୍ୱତଃପ୍ରବୃତ୍ତ ଭାବରେ କାମ କରିବ ଏବଂ କୋଉ କୋଉ ଜାଗାରେ ଭୋକରେ ପିଲାମାନେ ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି, ଯାହା ସଭ୍ୟ ମଣିଷ ପାଇଁ, ଆପଣଙ୍କ ଦଳ ପାଇଁ, ଆପଣଙ୍କ ସରକାର ପାଇଁ, ଆମ ସମସ୍ତଙ୍କ ପାଇଁ ଅପମାନ ଦେଉଛି।
ମୁଁ କହିଲି ନା, ମାନ୍ୟବର ମୁଖ୍ୟମନ୍ତ୍ରୀକି ସେୟା ନିର୍ଦ୍ଦେଶ ଦେଇଛନ୍ତି ଟାସ୍କ ଫୋର୍ସକୁ, ସମସ୍ତଙ୍କ ପାଇଁ, ଏଥିରେ ଦଳ ସରକାର କିଛି ନାହିଁ।
କାରଣ ଆପଣ ସରକାର ଅଛନ୍ତି, ସେଥିପାଇଁ ଟିକେ ଅଧିକ ଆପଣଙ୍କୁ ଲାଗିବା ଉଚିତ।
ହଁ, ହେଲା, କିଛି କଥା ନାହିଁ।
ତ ସମସ୍ତଙ୍କୁ ଯେଉଁ ଅପମାନ ଦେଉଛି ନଗଡ଼ା ଭଳି ଅଞ୍ଚଳ, ତାହା ନିଶ୍ଚିତ ଭାବରେ ବନ୍ଦ ହେବ। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଇତିହାସର ପୁନରାବୃତ୍ତି ନ ହେବ, ଏ କଥାକୁ ଆମେ ଅପେକ୍ଷା ରଖୁଛୁ ଏବଂ ଆଶା କରିବୁ ପ୍ରକୃତରେ ଆପଣ ଯାହା କହୁଛନ୍ତି ତାହା କରି ଦେଖେଇବେ, ଓଡ଼ିଶାରେ ନଗଡ଼ା ଭଳି ଆଉ ଘଟଣା ସୃଷ୍ଟି ହେବ ନାହିଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।